ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ମା ଶ୍ରୀ ଅରବିନ୍ଦଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା। ଆମେ ଆଜି ଏହି ପାୟୋନିୟର ପାଠଚକ୍ରରେ ଗତାନୁଗତିକ ଧାରାରେ ଯେଉଁଠି ଆଲୋଚନା ହେଇ ଆସୁଛି ଧ୍ୟାନ ପ୍ରାର୍ଥନା, ସେହି ଧ୍ୟାନ ଓ ପ୍ରାର୍ଥନାର ଫେବୃଆରୀ 23, 1914ର ପ୍ରାର୍ଥନାଟିକୁ ପାଠ କରିବା ପାଇଁ ପ୍ରୟାସ କରିବା। ଫେବୃଆରୀ 23, 1914। ଗତ ଥର ଆମେ ଆଲୋଚନା କରିଥିଲେ ଫେବୃଆରୀ 22ର। ତେଣୁ ସେଥିରେ ପ୍ରେୟାର୍ସ ଆଉ ମେଡ଼ିଟେସନ୍ ଆମେ ଭିନ୍ନ ଭିନ୍ନ ପ୍ରତ୍ୟେକ ଆଲୋଚନାରେ ପ୍ରତ୍ୟେକ ଦିନ ଆମେ ମା ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ ଉପରେ ପ୍ରଥମେ ଆମେ ଟିକେ କନସେନ୍ଟ୍ରେଟ୍ କରୁଛନ୍ତି, ତାପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଆଜି ଅନ୍ତତଃ ଆମେ ଆଜି ଗୋଟେ ନୂଆ ଶବ୍ଦ ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଆଲୋଚନା ପାଇଁ ହୁଏତ ନୂଆ, ତାହା ହେଉଛି ମନ୍ତ୍ର। ମନନ କରୁଛନ୍ତି, ମନରୁ ଆସୁଛି, ଆମେ ତାକୁ ମନ୍ତ୍ର ବୋଲିକରି କହୁଛୁ। କିନ୍ତୁ ପ୍ରକୃତରେ ଆମେ ଯାହାକୁ ବୁଝୁଛୁ କେଉଁ ମନରୁ ଆସୁଛି, ମନ୍ତ୍ର ତିଆରି ହେଉଛି କେମିତି, ମନ୍ତ୍ର ବାହାରୁଛି କେମିତି, ମନ୍ତ୍ର ଯାଇ କାମ କରୁଛି କେମିତି, ତାହାରି ଉପରେ ଗୋଟେ ଛୋଟିଆ ଡେଫିନେସନ୍ ଯାହା ମା କହିଛନ୍ତି ତାକୁ ଆମେ ବୁଝିବା। କାରଣ ମୋର ମନେ ପଡ଼ୁଛି, ହୁଏତ କେବେ ଆପଣଙ୍କୁ କହିଥିବି, ଯେ ଗୋଟେ ମନ୍ଦିର ଭିତରକୁ ମୁଁ ଗଲାବେଳକୁ ଶନିବାର ହେଇଥାଏ, ହୋପଫୁଲି ଶନି ମନ୍ଦିରଟିଏ, ଅନେକ ଦିନ ହେଇଗଲାଣି। ଯେତେବେଳେ ମୁଁ ସେ ମନ୍ଦିର ଭିତରକୁ ଗଲି, ମନ୍ଦିର ବହୁତ ଭିଡ଼ ହେଇଥାଏ। ହଠାତ୍ ମନ୍ଦିର ଭିତରକୁ ମୁଁ ପ୍ରବେଶ କଲାବେଳକୁ ଜଣେ ଦେଖିଲି, ଜଣେ ଲୋକ ଧୋତି ପିନ୍ଧିଛନ୍ତି, ପାଟି କରି ହେଉଛନ୍ତି, କ'ଣ ଗୋଟେ ଚିତ୍କାର କରିକି କହୁଛନ୍ତି। ଲୋକ ତାଙ୍କ କଥା ଶୁଣୁନାହାନ୍ତି, ଚାଲି ଯାଉଛନ୍ତି। ମୁଁ ତ ଏମିତି ବି ସହଜ ମନ୍ଦିର ବିଶେଷ ଯାଏନି। ତାଙ୍କ ପାଖରେ ମୁଁ 2 ମିନିଟ୍ ମୁଁ ଟିକେ ଠିଆ ହେଲି, ଦେଖିଲି କ'ଣ ସେ ସାହାରା ପାଇଲା ବେଳେ ମୋତେ କହିଲେ, ବାବୁ ଦେଖନ୍ତୁ କି ଭୁଲ ମନ୍ତ୍ର ଗୁଡ଼ାକ ପଢ଼ୁଛନ୍ତି, ଭୁଲ ମନ୍ତ୍ର ଗୁଡ଼ାକ ପଢ଼ୁଛନ୍ତି, ପରିବେଶ ପରିସ୍ଥିତି ଖରାପ ହେଇଯାଉଛି, ବାୟୁମଣ୍ଡଳ କଳୁଷିତ ହେଇଯାଉଛି, ତଥାପି ସେମାନେ ମନ୍ତ୍ର ପଢ଼ୁଛନ୍ତି ଭୁଲ ମନ୍ତ୍ର। ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆପଣଙ୍କର ପୋଷାକରୁ ଆପଣଙ୍କ ବୁଦ୍ଧିରୁ ଦେଖାଯାଉଛି ଆପଣ ଜ୍ଞାନୀ ଲୋକ, ନିଶ୍ଚିତ ଭାବରେ ପଣ୍ଡିତଟିଏ ହେଇଥିବେ, କିନ୍ତୁ ସେମାନଙ୍କୁ ଯଦି ଆପଣ ଯାଇକରି ପହଞ୍ଚିବେ, ସେମାନେ ମନ୍ତ୍ର କ'ଣ ବୁଝନ୍ତିନି। ପେଟ ପୋଷିବା ପାଇଁ, 2 ପଇସା ରୋଜଗାର କରିବା ପାଇଁ ସେମାନେ ଏଠି ବସିକରି ମନ୍ଦିରରେ କିଛି ମନ୍ତ୍ର ପଢ଼ୁଛନ୍ତି, ପୂଜା କରୁଛନ୍ତି, ପୂଜା ପାଠ କରୁଛନ୍ତି। ତାଙ୍କୁ ଯଦି ଆପଣ ବସିକରି କିଛି କହିବେ, ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବୁଝେଇଦେବେ ଯେ ଯଦି ଆମେ ବେଶୀ ପାଠ ପଢ଼ିଥାନ୍ତୁ, ଠିକ୍ ମନ୍ତ୍ର ପାଠ କରିଥାନ୍ତୁ, ତାହେଲେ ୟୁନିଭର୍ସିଟିରେ ପ୍ରଫେସର ଥାନ୍ତୁ, କାର୍ ଚଢ଼ିକିରି ଯାଉଥାନ୍ତୁ, ଆମେ କାହିଁକି ଚାଲି ଚାଲିକିରି ମନ୍ଦିରକୁ ଆସୁଛୁ? ଏଭଳିଆ ପ୍ରଶ୍ନର ଉତ୍ତର ସେମାନେ ଦେଇଦେବେ, ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିବନି, କିନ୍ତୁ କିଛି କରିପାରିବେ ନାହିଁ। ତେଣୁ ତାଙ୍କ ଧନ୍ଦାରେ ଆପଣ ପାଟି କରୁଛନ୍ତି, ଲୋକ ବି ଯାଉଛନ୍ତି, ସବୁ ଜାଣି ସାରିଲା ପରେ ଆଖି ବୁଜି ଦେଇ ଯାଉଛନ୍ତି, ତାଙ୍କର କାମ ସରିଗଲେ ଚାଲିଯାଏ। ଆୟୁଷ୍ମାନ ହାତ ଟେକି ବସିଥାରେ ବୁଦ୍ଧ ବ୍ରାହ୍ମଣ, ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଭଗବାନ ବସିଛନ୍ତି, ଲୋକ ଯାଉଛନ୍ତି, ଗୁଣୁ ଗୁଣୁ ହେଇକରି ମନ୍ତ୍ର ପଢ଼ୁଛନ୍ତି, ନଡ଼ିଆ କଦଳୀ ନେଇ ପୂଜା କରୁଛନ୍ତି ଏବଂ ଚାଲି ଯାଉଛନ୍ତି। କେହି ଭଗବାନଙ୍କୁ ପଚାରୁନାହାନ୍ତି ତୁ ବସିବାର ଉଦ୍ଦେଶ୍ୟ କ'ଣ, ତୋର ଆଗମନର ଉଦ୍ଦେଶ୍ୟ କ'ଣ, କେହି ପଚାରନ୍ତି ନାହିଁ, କେବେ ପଚାରିବେ ନାହିଁ। ଏଇ ହେଉଛି ମଣିଷର ସ୍ୱଭାବ। ଆମେ ସେଥିରେ ଦେଖିବା ନାହିଁ, ପ୍ରକୃତରେ ଆମେ ବୁଝିବା ମନ୍ତ୍ର କ'ଣ। ସେମାନେ ଯାହା ବି କରିଛନ୍ତି ଆମେ ବି ସେଇଆ କରୁଛୁ, କିନ୍ତୁ କିଛି କରୁନାହୁଁ, କିଛି ଭୁଲ ଅଧିକ କରୁନାହୁଁ।
ବାରମ୍ବାର ସେ ଗୋଟିଏ କଥା ଆପଣଙ୍କୁ କହୁଛି, ସେମାନେ ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ। କାରଣ ମନ୍ତ୍ର କ'ଣ ଯଦି ମୁଁ ପଚାରିବି ଆପଣଙ୍କୁ କ'ଣ, ଆପଣ ତ ଅନଲାଇନରେ ଅଛନ୍ତି ଏବେ ସମସ୍ତେ, ପୁଣି ସକାଳ ବେଳା ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ବି ପଚାରି ପାରିବି ନାହିଁ। ଯଦି ପଚାରେ ହୁଏତ ଆପଣମାନେ କେମିତି ତାକୁ ଗ୍ରହଣ କରିବେ ତାହା ହେଉଛି ଆଉ ଏକ ଭିନ୍ନ ପର୍ବ। କାରଣ ଆମେ ବି ମନ୍ତ୍ର ପଢ଼ୁଛୁ, ଆମେ ବି ଆଲୋଚନା କରୁଛୁ। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ତ ଏକ୍ସକ୍ଲୁସିଭଲି ହେଉଛି ମନ୍ତ୍ର, ମନ୍ତ୍ରମୟୀ ସାବିତ୍ରୀ ବୋଲିକରି ଆପଣ କହନ୍ତି ନା। ଆମେ ତାକୁ ଠିକ୍ ଭାବରେ ପଢ଼ୁଛୁ ନା, ତା'ର ଠିକ୍ ବ୍ୟାଖ୍ୟା କରୁଛୁ ନା, ତା ଭିତରକୁ ଟିକେ ପ୍ରବେଶ କରୁଛୁ? ଯଦି ଆମେ ଏଇଆ କରୁଛୁ ସବୁ ଜାଣିକରି, ସିଏ ଯଦି କଲେ ତାର କ'ଣ ଭୁଲ ଅଛି? ଚିନ୍ତା କରିଦିଅନ୍ତୁ। କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ, କହିଦେଉଥାଏ। ଆପଣଙ୍କୁ ଆଲୋଚନା କରିବା ପାଇଁ ଦିଆଯାଇଛି ମନ୍ତ୍ର, ଆପଣ ଆସୁଛନ୍ତି, ସାରା ପୃଥିବୀ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି, ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ। କ'ଣ ଅଛି ଆପଣଙ୍କୁ ଦିଆଯାଇଛି? ଅର୍ଜୁନକୁ ଯେତେବେଳେ ସମସ୍ତଙ୍କୁ ପଚରା ହେଲା, ପାଣ୍ଡବମାନଙ୍କୁ, ତମେ ଗଛରେ କ'ଣ ଦେଖୁଛ? କିଏ ନୀଳ ଆକାଶ ଦେଖିଲା, କିଏ ଗଛ ଦେଖିଲା, କିଏ ଡାଳଟିଏ ଦେଖିଲା, କିଏ ତା ଭିତରେ ବସାଟିଏ ଦେଖିଲା, କିଏ ଚଢ଼େଇଟିଏ ଦେଖିଲା। କିନ୍ତୁ ଅର୍ଜୁନ ଏକମାତ୍ର ଥିଲା ଯାହାକୁ ଆଖିଟାଏ ଦେଖାଗଲା। ଅର୍ଜୁନ ହେଉଛି, ଇଏ ହେଉଛି ଦ୍ୱାପର ଯୁଗର କାହାଣୀ, କିନ୍ତୁ ଆପଣମାନଙ୍କ ପାଇଁ କାହାଣୀ ହେଉଛି ଅଲଗା ପ୍ରକାର। ଆପଣ ଚଢ଼େଇର କେବଳ ଆଖି ଦେଖିବେ ନାହିଁ, ତାରି ପରମାଣୁ ଭିତରେ, ସେଇ ଯେଉଁ ଆଖି ଭିତରେ ଯେଉଁ ଅଣୁ ପରମାଣୁ ଅଛି, ତା ଭିତରେ ଯେଉଁ ସନ୍ନିବିଷ୍ଟ ସତ୍ୟ ଅଛି, ତାରି ଭିତରକୁ ଦେଖିବା ପାଇଁ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଥିଲେ। ତାକୁ କରେଇ ଦେବା ପାଇଁ ମା ଶ୍ରୀ ଅରବିନ୍ଦ କ'ଣ କରିଥିଲେ ନା, ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ ଲେଖିଥିଲେ। ମା ଲେଖିଥିଲେ ଏବଂ ଆପଣଙ୍କୁ କହିଥିଲେ ତାକୁ ବସି ପାଠ କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ସେୟା ଆମେ ଠିକ୍ଠାକ୍ କରିପାରୁଛୁ ତ? ତାରି ଭିତରେ ଆମେ ରହିପାରୁଛୁ ତ? ନିଜକୁ ପଚାରିବା କଥା, ନିଜକୁ ପଚାରିବା କଥା। ଅନ୍ୟମାନେ ଯାଉଛନ୍ତି ମନ୍ଦିରକୁ, କ'ଣ କହୁଛନ୍ତି, ତାଙ୍କ କାମ ସରିଗଲା, ଚାଲିଗଲା। ଯିଏ ମନ୍ଦିରରେ ପୂଜା କରୁଛି ସେ ପେଟ ପୂଜିବା ପାଇଁ ପୂଜା କରୁଛି, କିନ୍ତୁ ଜଣେ ଲୋକକୁ ଅନ୍ତତଃ ଦେଖାଗଲା, ସିଏ ହୁଏତ ଅର୍ଜୁନ ଭଳିଆ ତାକୁ ଆଖି ଦେଖାଗଲା ଯେ ଭୁଲ ଗୋଟେ ମନ୍ତ୍ର ପଢ଼ା ହେଉଛି। ତେଣୁ ଅନ୍ତତଃ ଆମେ ଯେତେବେଳେ ଏଠି ବସୁଛୁ, ଏଠି ମନ୍ଦିର କ'ଣ ମନ୍ତ୍ର ପଢ଼ା ହେଇଥିଲା, ଇଏ ତାହାର କ୍ୱାଲିଫିକେସନ୍ କ'ଣ ଥିଲା, ସିଏ ସଂସ୍କୃତ ଜାଣିଥିଲା କି ନାହିଁ, ସେଟା ଆମର ଦେଖାଯାଉଛି। କିନ୍ତୁ ଏଠି ଆମକୁ ଦେଖାଯାଉଛି ତ ଆମେ ଯାହା ମନ୍ତ୍ର ପଢ଼ୁଛୁ ସେ କେମିତି ମନ୍ତ୍ର ପଢ଼ବା ଦରକାର, କେମିତି ଆମେ ପ୍ରାର୍ଥନା କରିବା କଥା, କେମିତି ବସିବା କଥା, ଧ୍ୟାନ କେମିତି କରିବା କଥା, ଏସବୁ ଜିନିଷ ଆମ ମୁଣ୍ଡକୁ ଆସିଲାଣି କି? ମୁଁ ବର୍ତ୍ତମାନ କହୁଛି ମାଆଙ୍କର ଗୋଟିଏ ବାଣୀ, ସେଇଠୁ ବୁଝିଯିବେ ପ୍ରକୃତରେ ମୁଁ ସାଧନା କରୁଛି, ମନ୍ତ୍ର କରୁଛି କି ନାହିଁ। କିଛି ଅସୁବିଧା ନାହିଁ, ସମୟ କୁଆଡ଼େ ପଳେଇ ଯାଇନି। ମା ପାଖରେ ଛୁଆ ସବୁବେଳେ ହେଉଛନ୍ତି ଆଦରଣୀୟ, ସବୁବେଳେ ସ୍ନେହର କାଙ୍ଗାଳ, ତାକୁ ଭଲ ପାଉଥାଏ। ତେଣୁ ସେ ଭୁଲ ଦେଖେ ନାହିଁ, ଠିକ୍ ଦେଖେ ନାହିଁ। କିନ୍ତୁ ଜୀବନର ଯଦି ସବୁ ସମୟ ମା ଆଖି ବୁଜିଦେବ, ସବୁ କଥାରେ ଯଦି ସପୋର୍ଟ କରିବ, ପରବର୍ତ୍ତୀ ଅବସ୍ଥାରେ ମା ସିନା କିଛି ନଥିବ, ସବୁବେଳେ ଥିବ ନଥିବ, କିନ୍ତୁ ଭୁଲଟା ପାଇଁ ତ ନିଶ୍ଚିତ ଭାବରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିବ। ଜୀବନ ସାରା ଯଦି ଚାଲି ନ ପାରିଥିବା, ମା କୋଳରେ ବୁଲୁଥିବା, କାଖେଇକିରି ବୁଲଉଥିବ, ତାହେଲେ ଗୋଟେ ସମୟ ଯେତେବେଳେ ଆମକୁ ସ୍କୁଲ ଯିବାକୁ ପଡ଼ିବ, ସେତେବେଳେ ପଡ଼ିବା, ଚାଲିପାରିବା ନାହିଁ, ସମସ୍ତେ ଆମକୁ ଥଟ୍ଟା କରିବେ, ଟାହି ଟାପରା କରିବେ, ପଡ଼ିକିରି ଆମର ଗୋଡ଼ ହାତ ଛିଣ୍ଡିବ। ଏହା ହିଁ ହେବା ସାର ହେବ, ଆଉ କିଛି ନାହିଁ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ସେ କଥା କହିଲି ଯେ ମନ୍ତ୍ରଟା କେଉଁଠୁ ଆସିବା କଥା, କିଏ ଲେଖିଦେଇଛି, ଆମେ ତାକୁ ବସିକରି ପଢ଼ି ଦେଉଛୁ, କେଉଁଠୁ କେମିତି ବସୁଛି। ଜଣେ କିଏ ଲେଖିକରି ଯାଇଛି ମନ୍ତ୍ରଟା, ଜଣେ କିଏ ତାର ସିଏ ପୂଜା କରୁଥିଲା, ତାକୁ ଯେଉଁଟା ଭଲ ଲାଗିଲା, ତାର ହୃଦୟ ଭିତରୁ ଆସିଲା, from the secret heart, secret depth, ଗଭୀରତାର ଭିତରକୁ କିଛି ଲୋକ ପଶିଛନ୍ତି, କିଏ ମନରୁ ତିଆରି କରିଛି, ମନରୁ ତିଆରି କରି କ'ଣ କରିଛି, କଥାରେ ପ୍ରୟୋଗ କରିଦେଇଛି, କହିଦେଇଛି। କିନ୍ତୁ ତାର ଶକ୍ତି ଅଛି କେତେ, ସାମର୍ଥ୍ୟ ଅଛି କେତେ, ତାର କାପାବିଲିଟି ଅଛି କେତେ, ଆମେ ତାକୁ ଜାଣିନୁ। ଶ୍ରୀ ଅରବିନ୍ଦ ମା ଯାହାକୁ ବୁଝାଉଛନ୍ତି, ଆମେ ସେ ମନ୍ତ୍ରର ଡେଫିନେସନଟା କେବଳ ବୁଝିବା। ମୁଁ ଯେତେବେଳେ ପ୍ରଥମେ କହିଲି କ'ଣ ନା ମନ୍ତ୍ରଟା, ଏଥିରେ ମା କହୁଛନ୍ତି, ମୋଟାମୋଟି ଭାବରେ କହୁଛନ୍ତି, ମୁଁ ସେ ସେଣ୍ଟେନ୍ସ ଟିକେ ବସିକରି ବୁଝେଇଦେବି କ'ଣ ମା କହୁଛନ୍ତି ସେ ମନ୍ତ୍ର ଉପରେ। Secret depth of our heart, ମନରୁ ତିଆରି ହେବ ନାହିଁ, ହୃଦୟର ଗଭୀରତମ ପ୍ରଦେଶରୁ ଏ ମନ୍ତ୍ରଟା କ'ଣ ହେବ ନା ତିଆରି ହେବ, ସୃଷ୍ଟି ହେବ। ତାପରେ କ'ଣ କରିବ? ତାପରେ କ'ଣ କରିବ ନା ତାକୁ ଇଣ୍ଟେଲେକ୍ଟ କାମ କରିବ ନାହିଁ, ଇଣ୍ଟେଲେକ୍ଟ କାମ କରିବ ନାହିଁ, ଗଭୀରତମ ପ୍ରଦେଶରୁ ତିଆରି ହେବ। ଏକ ଜାଗ୍ରତ ମାନସିକ ଚେତନା ତା ଭିତରେ ରହିଥିବା ଦରକାର। ତିଆରି ହେଇସାରିଲା ପରେ ତାକୁ ବାହାରକୁ ଫିଙ୍ଗେଇ ଦେବ। ଯେଉଁଟା ଭିତରେ ତିଆରି ହେଉଛି ତାକୁ ବାହାରକୁ ଆଣିବା ଆରମ୍ଭ କରିବ।
ଏବଂ ସେ ଯେତେବେଳେ କ'ଣ କରିବ ନା, ଯେଉଁ ସାଇଲେଣ୍ଟ ୱାର୍ଡ଼ଟା ଯେଉଁଟା ଥିବ, ସେ ୱାର୍ଡ଼ଟା ଯିଏ ବାହାରକୁ ଆସିବ, ନୀରବରେ ଆସିବା ଆରମ୍ଭ କରିବ। ଆଉ ସିଏ କ'ଣ କରିବ? ତାର ସେଇ ଯେଉଁ ନୀରବରେ ରହିଥିବ, ବାହାରକୁ ଆସିବ ଯେଉଁ ଶବ୍ଦଟା, ଯେଉଁ ମନ୍ତ୍ରଟା, ଯେଉଁଟା ମାନ୍ତ୍ରିକ ଶବ୍ଦ ହେଇଥିବ, ଏତେ ଶକ୍ତିଶାଳୀ ହେଇଥିବ, ଏତେ ଶକ୍ତିଶାଳୀ ହେଇଥିବ, ଯାହା ସ୍ପୋକନ୍ ଆମେ ଯେଉଁ ଅର୍ଡ଼ିନାରୀ ଭାଷାରେ କହିଦେଉଛୁ, ମନ୍ତ୍ର ପଢ଼ି ଦେଉଛୁ, ଓଁ ନମ ଶିବାୟ ଜିନିଷ ମନରୁ କହୁଛେ, ଭିତରୁ ଆସୁନାହିଁ, ତା ଅପେକ୍ଷା ଅଧିକ ସାମର୍ଥ୍ୟବାନ ହେଇଥିବ। ଏବଂ ସେ କ'ଣ ହେଉଥିବ? ଏ ସୃଷ୍ଟିରେ ତାର କାମ କରିବା ଆରମ୍ଭ କରିବ, ସୃଷ୍ଟିରେ ସୃଜନଶୀଳ ହେଇକରି କାମ କରିବ। ଏହା ହେଉଛି ମନ୍ତ୍ରର ଧର୍ମ। ମୁଁ ଆକୁ ଆପଣଙ୍କୁ ଯାହା କହିଲି, ଏମିତି ବର୍ତ୍ତମାନ ମୁଁ ଯାହା ବୁଝେଇଲି, ତାକୁ ମା କେମିତି କହୁଛନ୍ତି, ଏକ୍ଜାକ୍ଟଲି ମା ଯାହା କହିଥିଲେ, ମୁଁ ତାକୁ ଆପଣଙ୍କର ଗୋଟେ ଭାବଧର୍ମ ରଖିକରି ମୁଁ ତାକୁ ଗୋଟେ ଆଉଟୱାର୍ଡ଼ ଲିଟରେଚରରେ ମୁଁ ଆପଣଙ୍କୁ କହିଲି। କିନ୍ତୁ ଏକ୍ଜାକ୍ଟଲି ମାଆଙ୍କର ୱାର୍ଡ଼ିଂ ଥିଲା ଏଇଆ, ତାକୁ ବୁଝିବାକୁ ଚେଷ୍ଟା କରିବା। କ'ଣ ହେଉଛନ୍ତି ଥିଓରି ଅଫ୍ ମନ୍ତ୍ର? ମନ୍ତ୍ର ପଛରେ, ମନ୍ତ୍ର ପାଇଁ ଯେଉଁ ଥିଓରି ଅଫ୍ ମନ୍ତ୍ର କହୁଛନ୍ତି, ସେଠୁ କହୁଛନ୍ତି କ'ଣ? That is a word power. Word power, ମନ୍ତ୍ର ମାନେ କ'ଣ? ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଝିଅଟି ଯାଉଛି, ଛୋଟ ଝିଅଟିଏ ଯାଉଛି ମନ୍ଦିରରେ, ଯାଉଛି ଗୁଣୁ ଗୁଣୁ ହେଇକି ସବୁଦିନ କ'ଣ ପ୍ରାର୍ଥନା କରୁଛି। ତାକୁ ଯେତେବେଳେ ପାଦ୍ରୀ ପଚାରୁଛନ୍ତି, ତୁ କ'ଣ ପଢ଼ୁଛୁ? ନା, ମୁଁ କିଛି ମନ୍ତ୍ର ଫନ୍ତ୍ର ଜାଣିନି, ମୁଁ କିଛି ବି ମନ୍ତ୍ର ଜାଣିନି। କରୁଥିଲୁ କ'ଣ କରୁଛୁ? କ'ଣ ସବୁଦିନ ଆସୁଛୁ, ପ୍ରାର୍ଥନା କରି ଯାଉଛୁ? ଅନ୍ୟମାନେ ତ ଯାଉଛନ୍ତି, ଅନ୍ତତଃ ରବିବାର ଯାଉଛନ୍ତି, ଯାଇ ପ୍ରାର୍ଥନା କରୁଛନ୍ତି, କନଫେସ୍ କରୁଛନ୍ତି, ପ୍ରେୟାର କରିକି ଯାଉଛନ୍ତି। ତୁ ତ ଡେଲି ଆସୁଛୁ, ପ୍ରାର୍ଥନା କରୁଛୁ। କହିଲା, ମୁଁ କ'ଣ ପ୍ରାର୍ଥନା ଜାଣିଛି? ନା, କ'ଣ କରୁଛୁ? ନା, ଏ ଠୁ ଜେଡ଼୍ ହେଉଛି 26ଟା ଅକ୍ଷର, ମୁଁ 5 ଥର ପଢ଼ୁଛି। 26 ଗୁଣନ 5 130। ସମୁଦାୟ ଆଲଫାବେଟ୍ ମୁଁ 130ଟା ପୃଥିବୀ ବାତାବରଣ ଭିତରେ ଭଗବାନଙ୍କର କରକମଳରେ ପାଦ ପାଖରେ ଛାଡ଼ି ଦେଉଛି। ଏବଂ ଶେଷକୁ 5 ଥର ଏ ଠୁ ଜେଡ଼୍ କହିସାରିଲା ପରେ ମୁଁ ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ହେ ବିଶ୍ୱ କଲ୍ୟାଣମୟ, ମୁଁ ଛୋଟ ପିଲାଟେ, ମନ୍ତ୍ର ଜାଣିନି, କିନ୍ତୁ ମୋର ଏତିକି ଧାରଣା ଅଛି, ପୃଥିବୀର ଯେତେ ବଡ଼ ବଡ଼ ମନ୍ତ୍ର ତିଆରି ହେଇଛି, ସବୁଯାକ ଏ ଠୁ ଜେଡ଼୍ ଭିତରେ ତିଆରି ହେଇଛି। ସାବିତ୍ରୀ ମଧ୍ୟ ଏମୁଣ୍ଡୁ ସେମୁଣ୍ଡୁ ଦେଖିବେ, ଯାହା ଲେଖା ହେଇଛି, ବିଭିନ୍ନ ପ୍ରକାର ଶବ୍ଦ ତିଆରି ହେଇଛି, ସଜା ହେଇକରି ଲେଖା ହେଇଛି, ଅଳଙ୍କୃତ ହେଇକି ସୁନ୍ଦର ଫୁଲମାଳ ତିଆରି ହେଇଛି, କିନ୍ତୁ ସବୁଯାକ ତ ଏ ଠୁ ଜେଡ଼୍ ତିଆରି ହେଇଛି ନା। ଭାଷା ଗ୍ରୀକ୍ ହେଇପାରେ, ଲାଟିନ୍ ହେଇପାରେ, ଫ୍ରେଞ୍ଚ ହେଇପାରେ, ହିନ୍ଦୀ ହେଇପାରେ, ସବୁ ହିନ୍ଦୀରୁ ଆସିପାରିଥାଏ, ଇଂଲିଶ ନିଶ୍ଚିତ, କିନ୍ତୁ ଆସିଛି କେଉଁଠୁ? ସଜା, ସୁନ୍ଦର ଭାବରେ ସଜା ହେଇଛି, ଏ ଠୁ ଜେଡ଼୍ ଭିତରେ ତିଆରି ହେଇଛି। ମୁଁ ସେଇଆ କହୁଛି, କାଳେ ଶବ୍ଦର ଅଭାବ ପଡ଼ିବ, ତେଣୁ 5 ଥର ମୁଁ କହୁଛି, 26 ଗୁଣନ 5 130ଟା ଛାଡ଼ିକିରି ଯାଉଛି। ଛୋଟ ପିଲାଟାର ଏଇଭଳିଆ ତାର ଅଭିବ୍ୟକ୍ତି ଥିଲା। ଏଠି ମା କହୁଛନ୍ତି ଦ ଥିଓରି ଅଫ୍ ମନ୍ତ୍ର, ମନ୍ତ୍ରର ଥିଓରି ହେଉଛି କ'ଣ? That is a word power. Word power, ଶବ୍ଦର ଶକ୍ତି, ଶବ୍ଦର ସାମର୍ଥ୍ୟ, ଖାଲି କିଛି ୱାର୍ଡ଼ର ପାୱାର। କେଉଁଠୁ ତିଆରି ହେଇଛି ନା, from the born out of the secret depth of our being. Secret depth of our being. ମନଟାଏ ହେଲା, ଆମେ ମନ ଦେଇକରି ଗୋଟେ କ'ଣ ଲେଖିଦେବା, ଦୁଇ ପଦ କହିଦେବା, କିମ୍ବା ମନଟାକୁ ନେଇକରି ଆସିବ, ତା ନୁହେଁ। ଯେମିତି ସାବିତ୍ରୀକୁ ମନ୍ତ୍ର କାହିଁକି କହୁଛନ୍ତି? ଗଭୀରତା ଭିତରୁ ବାହାରିଛି କିମ୍ବା ସୁପ୍ରାମେଣ୍ଟାଲ ଲେବୁଲ୍, ବିଭିନ୍ନ ଲେବୁଲ୍ ଫ୍ଲୋ କରିଛି, ତେଣୁ ଆପଣ ତାକୁ ମନ୍ତ୍ର କହୁଛନ୍ତି। ଅନେକ ଜିନିଷ ଲେଖିଛନ୍ତି, ସବୁ ଯାକ ଶ୍ରୀ ଅରବିନ୍ଦ ମନ୍ତ୍ର କହିନାହାନ୍ତି, କିନ୍ତୁ ଏକ୍ସକ୍ଲୁସିଭଲି କହୁଛନ୍ତି ସାବିତ୍ରୀ ହେଉଛି ମନ୍ତ୍ର। ଅବଶ୍ୟ ଶ୍ରୀ ଅରବିନ୍ଦଙ୍କର ସବୁ ଯାକର ଜିନିଷ ହେଉଛି ଧ୍ୟାନ, ମାନେ ଧ୍ୟାନ କରିକି ତାକୁ ପଢ଼ିବେ। କିନ୍ତୁ ଯେତେବେଳେ ୟାକୁ କହୁଛନ୍ତି secret depth of our being, ଆମର ସତ୍ତାର ଗଭୀରତମ ପ୍ରଦେଶରୁ ଉଦ୍ଭୂତ ହେଇଛି, ବାହାରିକରି ଆସିଛି। Where it has been brooded upon by a deeper consciousness than mental. ମନ ଦ୍ୱାରା ତିଆରି ହେଇନାହିଁ। ଆମେ ଯାଉଛୁ, ଆମକୁ ଜଣେ କହୁଛି ଗୋଟେ ମନ୍ତ୍ର କର, ସାବିତ୍ରୀ ବସି ବୁଝେଇ ଦିଅ, ମନକୁ ଠିଆ ହେଇକରି କ'ଣ କ'ଣ କହିଦେଲୁ, କି କ'ଣ ଗୋଟେ ଲେଖିଦେଲୁ, କି କ'ଣ ଗୋଟେ କାହାକୁ ମନ୍ତ୍ର ଦେଲୁ, ଇଏ ମନ୍ତ୍ର ନେଇ ଯା ପଢ଼ିବୁ। କହିଲେ ନାଇଁ, ମାନସିକ ଭାବରେ ନୁହେଁ, brooded upon the deeper consciousness, ଗଭୀରତମ ଚେତନା ଭିତରେ ତାହା ଅବଧାରିତ, ଯେଉଁଟାକି ମାନସିକ ନୁହେଁ। ତେଣୁ ମନ୍ତ୍ରଟା ପ୍ରଥମରେ ଏପର୍ଯ୍ୟନ୍ତ ଆମେ ଜାଣିଲୁ କ'ଣ ହେବ ନା, ଗଭୀରତମ ପ୍ରଦେଶରୁ ଆସିବ। ଦ୍ୱିତୀୟର ଜିନିଷ ହେଉଛି କ'ଣ? ତା ଭିତରେ ମନ ବ୍ୟତୀତ ଗୋଟେ ଡିପର କନସିୟସନେସ୍ ଭିତରୁ ଆସିଥିବ। ଆଉ କହୁଛନ୍ତି କେଉଁଠି ତିଆରି ହେଇଥିବ ନା, ଫର୍ମଡ ଇନ୍ the heart, ହୃଦୟ ଭିତରେ ତିଆରି ହେଇଥିବ, ମାନସିକ ହେଇନଥିବ, ଗଭୀରତମ ପ୍ରଦେଶରୁ ତିଆରି ହେଇକରି ଆସିଥିବ। And not constructed by the intellect. Intellect ମାନେ ଶ୍ରୀ ଅରବିନ୍ଦ କହୁଛନ୍ତି ଇଣ୍ଟେଲେକ୍ଟ ହେଉଛି ବର୍ନ ଅଫ୍ the ignorance. ଆପଣ ଅଧିକାଂଶ ସମୟରେ ଆମକୁ ଅଧିକାଂଶ ଲୋକ ଇଏ ହେଉଛି ଇଣ୍ଟେଲେକ୍ଚୁଆଲ, ଇଏ ହେଉଛି ଜଣେ ଇଣ୍ଟେଲିଜେଣ୍ଟ, ଇଏ ହେଉଛି ୟାର ଇଣ୍ଟେଲେକ୍ଟ ଅଛି। ଶ୍ରୀ ଅରବିନ୍ଦ ସିଧା କହୁଛନ୍ତି intellect is born of the ignorance, ଅଜ୍ଞାନତାରୁ ତିଆରି ହେଉଛି। ଅଜ୍ଞାନତାର ସୃଷ୍ଟି ଭିତରେ ଜ୍ଞାନୀ ଆସିବେ କେଉଁଠୁ? ମାଙ୍କ ଭାଷା, ଇଏ ସାରା ପୃଥିବୀ ଯେତେବେଳେ ଅଜ୍ଞାନତାରେ ଭରା, ଏଥିରେ ଜ୍ଞାନୀ ଆସିବେ କେଉଁଠୁ?
ତେଣୁ ଇଣ୍ଟେଲେକ୍ଟ ବୋଲିକିରି ଯାହା କହୁଛନ୍ତି, ଇଣ୍ଟେଲେକ୍ଟରୁ ମନ୍ତ୍ର ତିଆରି ହୁଏ ନାହିଁ। ଇଣ୍ଟେଲେକ୍ଟରୁ, ଇଗ୍ନୋରାନ୍ସରୁ ଇଣ୍ଟେଲେକ୍ଟ ତିଆରି ହେଇଛି। ଇଗ୍ନୋରାନ୍ସ ଯେତେବେଳେ ଇଣ୍ଟେଲେକ୍ଟ ତିଆରି ହେଇଛି, ସେଥିରୁ ମନ୍ତ୍ର ପଢ଼ିକରି ପୃଥିବୀକି ବଦଳାଇବ କେମିତି? ଅସମ୍ଭବ। ତାପରେ କହୁଛନ୍ତି ହେଲ୍ଡ ବାଇ ମାଇଣ୍ଡ। ଯେତେବେଳେ ମନଟାର, ଆମେ କ'ଣ କହୁଛେ ନା ମନଟା ନେଇକରି ତିଆରି କରୁଛନ୍ତି। କହିଲେ ନାଇଁ, ମନ ତିଆରି କରିବ ନାହିଁ। ଭିତରୁ ତିଆରି ହେଇକରି ଯେଉଁଟା ମେଣ୍ଟାଲ ନ ହେଇଥିବ, ଯେଉଁଟା ଇଣ୍ଟେଲେକ୍ଚୁଆଲ ନ ହେଇଥିବ, ସିଏ ଯେତେବେଳେ ଆସିକରି ପହଞ୍ଚିବ, ମନ ହେଉଛି ମାତ୍ର ଗୋଟିଏ ଯନ୍ତ୍ର, ସିଏ ତାକୁ କେବଳ ଧରିବ। କେମିତି କ'ଣ ଧରିବ ନା ଯେମିତି ଆପଣଙ୍କର ବାଡ଼ିରେ ଗୋଟା ପରିବା ଫଳି ସାରିଲା ପରେ ତାକୁ ଯେମିତି ଗୋଟେ ବାସନ ଧରେ, ଠିକ୍ ସେଇଭଳିଆ ବାସନଟା କେବେ ପରିବା ତିଆରି କରିନଥିଲା, ବାସନଟାରେ ପରିବା ତୋଳା ହେଇକରି ଆସିକରି ରହିଲା। ବ୍ୟାଗରେ ପରିବା ତୋଳି ହେଇକରି ତିଆରି ହେଇକରି ଆସିକରି ରହିଲା। ବ୍ୟାଗଟି ଯେମିତି, ବାସନଟି ଯେମିତି, ମନଟା ହେଉଛି ସେଠି ସେମିତି ହେଲ୍ଡ ବାଇ ମାଇଣ୍ଡ। ତାର କିଛି କରିବାର ନଥିଲା। କିନ୍ତୁ ଆମେ ଯେତେ ମନ୍ତ୍ର କରୁଛୁ, ମନରୁ ପ୍ରସୃତ ହେଇଛି। ତାପରେ କହୁଛନ୍ତି again concentrated on by the waking mental consciousness. କ'ଣ ହେଉଛନ୍ତି? କନସେନ୍ଟ୍ରେଟେଡ଼। ଆଚ୍ଛା, ମନ୍ତ୍ରଟାକୁ ଆସିଲା, ତିଆରି ହେଲା କେଉଁଠି ନା ଗଭୀରତମ ପ୍ରଦେଶରେ ତିଆରି ହେଲା। ଆସିଲା ପରେ କେଉଁଠିକି ଆସିଲା ନା ସେଟା ଇଣ୍ଟେଲେକ୍ଚୁଆଲ ହେଇନଥିବ। ତାକୁ ଧରିବ କିଏ ସେ ନା ମନ ଧରିଲା। ମନ ଧରି ସାରିଲା ପରେ କ'ଣ କରିବ ନା କନସେନ୍ଟ୍ରେସନ୍ ହେବ। ମୁଁ again concentrated on by the waking mental consciousness. ଜାଗ୍ରତ ହେଇଥିବା ମାନସିକ ଚେତନା ଦ୍ୱାରା ସେ କ'ଣ ହେଇଥିବ ନା କନସେନ୍ଟ୍ରେଟେଡ଼ ହେଇଥିବ। ତାପରେ ହେଉଛି ଯେତେବେଳେ ତିଆରି ହେଲା, ଭିତରୁ ଧରିଲା କିଏ ସେ? ମନ। ତାକୁ କ'ଣ କଲା? ଜାଗ୍ରତ ଚେତନାରେ ସେ କ'ଣ କଲା ନା ତାକୁ କନସେନ୍ଟ୍ରେସନ୍ କଲେ। ମନ୍ତ୍ରଟାକୁ ସାଙ୍ଗେ ସାଙ୍ଗେ ଯାଇକରି ପଢ଼ିବେ ନାହିଁ, କନସେନ୍ଟ୍ରେଟ୍ କରିବେ। ଯେମିତି ସାବିତ୍ରୀ ପଢ଼ିବା ପୂର୍ବରୁ କନସେନ୍ଟ୍ରେଟ୍ କରୁଛନ୍ତି, କନସେନ୍ଟ୍ରେଟ୍ କରିବେ। ଆଚ୍ଛା, କନସେନ୍ଟ୍ରେଟ୍ କଲେ କ'ଣ ମନରେ ରହିଯିବ ନା? ମନରେ ରହିଗଲେ ତ ଆପଣ ବାହାରେ କେହି ଶୁଣିବେ ନାହିଁ, ବାହ୍ୟ ହେବ ନାହିଁ। କ'ଣ କରିବ ନା thrown out silently. Thrown out, thrown out ମାନେ ବାହାରକୁ ସେଟା ଆସିବ। ସେଇ ଯେଉଁଟା ଭିତରୁ ଆସିଥିଲା, ମନ ତାକୁ ଧରିଥିଲା, ବୁଦ୍ଧିର ଯେଉଁଠି କାମ ନଥିଲା, ସେଇଟା କ'ଣ କରିବ ନା ବାହାରକୁ ଆସିବା ଆରମ୍ଭ କରିବ। ଥ୍ରୋନ୍ ଆଉଟ୍ ସାଇଲେଣ୍ଟଲି ଭୋକାଲି, ନୀରବରେ ତାକୁ ଛାଡ଼ିଦେବ। ପୁଣି କେମିତି ନା ଶବ୍ଦ ମାଧ୍ୟମରେ। ଭୋକାଲ ମାନେ ସ୍ୱରତନ୍ତ୍ରୀ ଯେମିତି ଆସିବ, ସେ ଶବ୍ଦ କରିବ, ବାହାରକୁ ଆସିବା ଆରମ୍ଭ କରିବ। ତାପରେ କହୁଛନ୍ତି the silent word is perhaps held to be more potent. ଏଇ ଯେଉଁ ନୀରବ ଶବ୍ଦଟା, ୟାକୁ ଧରି ନିଆଯାଏ, ଭାବି ନିଆଯାଏ, ଜଣେ ନିଆଯାଏ, ତାହା ହେଉଛି ଅଧିକ ଶକ୍ତିଶାଳୀ than the spoken, than the spoken. ଯେଉଁ ଆମେ ଯେଉଁ ଭାଷାରେ ଯାହାକୁ କହିଦେଉଛୁ, ତା ଅପେକ୍ଷା ନୀରବ ଶବ୍ଦର ଅଧିକା ଶବ୍ଦ ଅଛି, ଅଧିକା ସାମର୍ଥ୍ୟ ଅଛି। ସେଇଥିପାଇଁ କହୁଛନ୍ତି precisely for work of creation. ଯେତେବେଳେ ସୃଷ୍ଟି ତତ୍ତ୍ୱ ଭିତରକୁ, ସୃଷ୍ଟିକୁ ସମ୍ଭାଳିବ, ଯେତେବେଳେ ସୃଷ୍ଟିର ସର୍ଜନା ଭିତରକୁ ଆସିବ, ସେତେବେଳେ ସାଇଲେଣ୍ଟ ୱାର୍ଡ଼ର ଅଧିକ ସ୍ୱର ଥାଏ, ଅଧିକ ସାମର୍ଥ୍ୟ ଥାଏ ଦ୍ୟାନ୍ ସ୍ପୋକନ୍ ୱାର୍ଡ଼। ତେଣୁ ଏପର୍ଯ୍ୟନ୍ତ ଏ ହେଉଛି ତାଙ୍କର ଗୋଟିଏ ବାଣୀର ଇଏ ହେଉଛି ଅଂଶ। ତାର ଅର୍ଥ ମୁଁ ଆଉ ଥରେ କହୁଛି। ପ୍ରଥମେ କ'ଣ ହେଉଛି ନା ଥିଓରି ଅଫ୍ ମନ୍ତ୍ର। ମନ୍ତ୍ରର ଥିଓରି ଯାହା ହେଉଛି, ସେ ହେଉଛି ଏଇଭଳିଆ। ସେ ହେଉଛି ଗୋଟେ ୱାର୍ଡ଼ ପାୱାର। ୱାର୍ଡ଼ ପାୱାର, ଆମେ ୱାର୍ଡ଼ ଗୋଟେ ତିଆରି ହେଇଛି, ୱାର୍ଡ଼କୁ ମିଶାମିଶି କରିକି ଗୋଟେ ଆପଣ ପ୍ରାର୍ଥନା ତିଆରି କରିଛନ୍ତି, ମନ୍ତ୍ର ତିଆରି କରିଛନ୍ତି। ସେ ହେଉଛି ୱାର୍ଡ଼ ପାୱାର। କେଉଁଠୁ ଆସିଛି, ତିଆରି ହେଲା କେଉଁଠୁ ନା silent depths of the being. ମାନେ ମନ ତିଆରି କରୁନି, ଇଣ୍ଟେଲେକ୍ଟ ତିଆରି କରୁନି, ତିଆରି କରୁଛି କେଉଁଠି, ହେଉଛି କେଉଁଠି ନା ହୃଦୟର ଯେଉଁ ସିକ୍ରେଟ୍ ଚାମ୍ବର ଅଛି, ସିକ୍ରେଟ୍ ଡେପ୍ଥରେ ତିଆରି ହେଉଛି। ଆଚ୍ଛା, ତିଆରି ହେଇଗଲା ପରେ ସେ କ'ଣ ହେଉଛି? ତିଆରି ହେଉଛି, ସେ କାହା ଭିତରେ ସନ୍ନିବିଷ୍ଟ, କାହା ଉପରେ ସେ ପ୍ରତିଷ୍ଠିତ? ଡିପର କନସିୟସନେସ୍। ଅର୍ଡ଼ିନାରୀ କନସିୟସନେସ୍ରେ ଆପଣ ମନ୍ତ୍ର ଇଆଡ଼ୁ ସିଆଡ଼ୁ ଶବ୍ଦ ଯୋଡ଼ିକରି ଯେମିତି ମନ୍ତ୍ର କରନ୍ତି, ସେମିତି କରୁନାହାନ୍ତି। ଗଭୀରତମ ଗୋଟେ ଆନ୍ତଃଚେତନା ଭିତରେ ସେ ତିଆରି ହେଉଛି, ଯେଉଁଥିରେ କି ମାନସିକତାର କିଛି ପ୍ରଶ୍ନ ନାହିଁ, ମନ ସେଥିରେ କିଛି କାମ କରୁନାହିଁ। ତାପରେ ସେଠୁ କ'ଣ କହୁଛି, କେଉଁଠି ତିଆରି ହେଉଛି? ଏକ୍ସକ୍ଲୁସିଭଲି ସେଇଟା ଫର୍ମ ନେଉଛି କେଉଁଠି ନା ସେଇଟା ରୂପ ନେଉଛି ହୃଦୟ ଭିତରେ। ତାପରେ କହୁଛନ୍ତି ଇଣ୍ଟେଲେକ୍ଟ ସେଥିରେ କିଛି କାମ ନାହିଁ। ସେଇ ତିଆରି ହେଇସାରିଲା ପରେ ତାକୁ ମନଟା କେବଳ ବ୍ୟାଗ ଭଳି ଗୋଟେ ଇଏ ଭଳି ଧରି ରଖେ। ଧରି ସାରିଲା ପରେ କ'ଣ ହେବ ନା ସେଇଟା ବାହାରକୁ ଆସେ। ବାହାରକୁ ଆସି ସାରିଲା ପରେ କେମିତି ରୂପରେ ଆସିବ ନା concentrated by the waking consciousness. ଯେତେବେଳେ ମନ୍ତ୍ର ତିଆରି ହେବ, ୱେକିଂ ଯେଉଁ ଚେତନାଟା ହେବ, ସେଇଟା ଜାଗ୍ରତ ଚେତନା ଉପରେ ସନ୍ନିବିଷ୍ଟ, ପର୍ଯ୍ୟବେସିତ ହେଇଥିବ। ସିଏ କ'ଣ କରିବ? ଧୀରେ ଧୀରେ ଯେତେବେଳେ ସେଠୁ ଆସିବ, ତାପରେ ସେଠୁ କ'ଣ କରିବ? ତାକୁ ବାହାର କରିଦେବେ, ବାହାର ଆସିବ। ବାହାରକୁ ଆସିବ କେମିତି ନା ଭୋକାଲି, ଭଏସ୍ରୁ ଭୋକାଲି ଆସିଲା। ସିଏ ପଢ଼ୁଛନ୍ତି ଯେତେବେଳେ କ'ଣ କରିବ ସାଇଲେଣ୍ଟ ୱାର୍ଡ଼ଟା, ସେତିବେଳେ କ'ଣ କରିବ? ଯେତେବେଳେ ଆସିକିରି ପହଞ୍ଚିବ ଭୋକାଲ ସ୍ତରରେ, ମନ୍ତ୍ରଟା ଯେତେବେଳେ ଜପ କରିବା ଆରମ୍ଭ କରିବେ ଭଏସ୍ରେ, ଯେତେବେଳେ ଜପ କରିବା ଆରମ୍ଭ କରିବେ, ସେତେବେଳେ କହୁଛନ୍ତି ସ୍ପୋକନ୍ ଶବ୍ଦ ଭଳିଆ, ଆମେ ଯେଉଁଠି କହୁଛୁ ତା ଶବ୍ଦ ଭଳିଆ। ମନେକର ତ ମୁଁ କଥାଟା କହୁଛି, କିନ୍ତୁ ଭୋକାଲି ଗୋଟେ ମନ୍ତ୍ରଟା ଉଚ୍ଚାରଣ କରୁଛି, ଚାଣ୍ଟିଂ କରୁଛି, ସେଇ ଯେଉଁ ଶବ୍ଦରେ ତାର ଅଧିକ ସାମର୍ଥ୍ୟ ଥିବ ଏବଂ ସେ ଯେଉଁ ସୃଷ୍ଟି ବିଶ୍ୱ ସର୍ଜନାରେ ସେ କ'ଣ କରିବ ନା ସହାୟତା କରିବ। ଇନ୍ the world creation ବୋଲିକିରି କହୁଛନ୍ତି, ତା ଦେହରେ ସହାୟତା କରିବ। ତେଣୁ ଇଏ ହେଉଛି ମନ୍ତ୍ରର କଥା, ଯେଉଁଟାକି ଆପଣ କଣ୍ଟିନ୍ୟୁଅସଲି ପଢ଼ି ଆସୁଛନ୍ତି। ଆମେ ଆଲୋଚନା ଭିତରକୁ ଯିବା। ଫେବୃଆରୀ 23, 1914 ମା ଯାହା କହିଛନ୍ତି ତାର ଓଡ଼ିଆ ଭର୍ସନଟା ଏଇଆ ଥିଲା: ହେ ଭଗବାନ କୃପା କର, ହେ ଭଗବାନ କୃପା କର। ମା ଏଇଠୁ ଆରମ୍ଭ କରିଛନ୍ତି, ହେ ଭଗବାନ କୃପା କର। ଭଗବାନ ତ ଆସିଛନ୍ତି କୃପା କରିବା ପାଇଁ, ଭଗବାନ ତ ଆସିଛନ୍ତି କୃପା କରିବା ପାଇଁ, କିନ୍ତୁ ଆମେ ତାଙ୍କୁ କହୁଛୁ ମା ଭଗବାନ ଆମକୁ କୃପା କର। କୃପା ଆମେ ଜାଣୁ ବା ନ ଜାଣୁ, କୃପା ରହିଛି। ଆପଣ କହୁଛନ୍ତି କର ଆଉ ପାର, କୃପାଟା ରହିଛି। ସୂର୍ଯ୍ୟକିରଣ ଯେମିତି ରହିଛି, ବର୍ଷା ଯେମିତି ଖସି ପଡ଼ୁଛି, ସୂର୍ଯ୍ୟକିରଣ ଯେମିତି ଆମକୁ ଛୁଉଁଛି, ଚନ୍ଦ୍ରର ଶୀତଳତା ଯେମିତି ଆପଣଙ୍କୁ ଛୁଉଁଛି, ସେମିତି କୃପା ରହିଛି, ଅନବରତ ରହିଛି। ସୂର୍ଯ୍ୟ ହୁଏତ କିଛି ସମୟ ପାଇଁ ରହୁଛନ୍ତି, ତାପରେ ବାହାରି ଯାଉଛନ୍ତି, କିନ୍ତୁ ଏ କୃପା ଅନବରତ ଭାବରେ ରହୁଛି। କିନ୍ତୁ ମା ଏକ୍ସକ୍ଲୁସିଭଲି କହୁଛନ୍ତି ହେ ଭଗବାନ କୃପା କର। ଭଗବାନଙ୍କ କୃପା ବିନା କିଛି ବି ହେଇପାରିବ ନାହିଁ, କାରଣ ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ। କିନ୍ତୁ ଆମେ ମଧ୍ୟ ପଙ୍ଗୁ ନୁହେଁ କିମ୍ବା ମୂକ ନୁହେଁ। ସେମାନେ କଥା କହୁଛନ୍ତି, ସେମାନେ ଚାଲି ଯାଉଛନ୍ତି, ପାହାଡ଼ ଚଢ଼ୁଛନ୍ତି, କିନ୍ତୁ ଆମେ କେତେ ବାଟ ଗଲୁଣି କେବଳ ଆମେ କଳ୍ପନା କରିବା କଥା। କହୁଛନ୍ତି କୃପା କର, ଆମ୍ଭେମାନେ ଯେପରି ତୋ ଦିବ୍ୟ ବିଧାନ ସମ୍ବନ୍ଧରେ ଅଧିକରୁ ଅଧିକ ସଚେତ ହେଇପାରୁ। ଏଠି ଆମେ ଯାଉଛୁ କୃପା କରିବା ପାଇଁ, କୃପା କର ମୁଁ କେମିତି ଜିତିଯାଏ, କୃପା କର ମୋତେ କେମିତି ମୋର ଲଟେରୀ ଲାଗିଯାଉ। କିନ୍ତୁ ଏଥିରେ କହୁଛନ୍ତି କୃପା କର ଯେମିତି ତୋର ଦିବ୍ୟ ବିଧାନ ଅଛି, ସେଇ ବିଧାନ ସମ୍ବନ୍ଧରେ ଆମେ କ'ଣ କରିବୁ ନା ଅଧିକରୁ ଅଧିକ ଆମେ ସଚେତ ହେଇପାରୁ, ଚେତନା ସଚେତ ହବୁ, କନସିୟସ୍ ହେଇପାରୁ, ସେଇଥିପାଇଁ ଆମକୁ କୃପା କର। କିନ୍ତୁ ଆମେ ଯେତେବେଳେ ଯାଉଛୁ ସେତେବେଳେ କ'ଣ କରୁଛୁ ନା ଭଗବାନଙ୍କୁ ମାଗୁଛୁ, ଇଏ ଦିଏ, ହାତୀ ନେ, ଘୋଡ଼ା ନେ, ମୋ ପିଆଙ୍କଳି ବଜେଇ ଦିଏ। ଏଥିରେ ମା କହୁଛି ଆମେ ସେମିତି ପ୍ରାର୍ଥନା କରିବାକୁ ଆସିବାନି। ଭଗବାନ ହେ ପ୍ରଭୁ, ତୋର ଅନେକ ଦିବ୍ୟ ବିଧାନ ଅଛି, ସେ ଭିତରେ ଆମେ ସଚେତନ ବି ନୁହେଁ, ଅଚେତନ ହୁଏତ ହେଇଥିବୁ ବା ଆଦୌ ଚେତନା ଶୂନ୍ୟ ହେଇକି ରହିଥିବୁ। ଆମେ କେମିତି ସଚେତନ ହବୁ ସେ କଥା କର। ଯଦି ମନେକର ଗୋଟେ ଲୋକ କହିବ ମୁଁ ସିନା ସଚେତନ ହେଇନି, ଅଚେତନ ବି ହେଇନି, କହିଲେ ନାଇଁ, ସଚେତନ ହେଇନୁ ସିନା ଅଚେତନ ହେଇନୁ, କିନ୍ତୁ କ'ଣ କହୁଛୁ ମୂଳରୁ ସେ ଚେତନା ଭିତରକୁ ଆସିନୁ, ତାହେଲେ ଲାଭ କ'ଣ ଅଛି? ଏଠି ଆସିକରି କ'ଣ କଲେ ଆପଣ କହିବେ ମୁଁ ଶୋଇନାହିଁ କି ଜାଗ୍ରତ ହେଇନାହିଁ, କ'ଣ କରିଛି ନା ଚୁପଚାପ କ'ଣ କରୁଛି, ଆଖି ବନ୍ଦ କରି ବସିଛି, କିମ୍ବା ମୋବାଇଲ ତା ବାଟରେ ଲାଗିଛି, ମୁଁ ମୋର କ'ଣ କରୁଛି ବସିକରି ନ ଶୁଣିକିରି କ'ଣ କରୁଛି, କାଳେ ବସିବାକୁ ପଡ଼ିବ ବୋଲି ତ ଖୋଲି ଦେଇଛି। କିନ୍ତୁ କହିଲେ ନାଇଁ, ସଚେତନ ହେବା ପାଇଁ ଆସିଛୁ, ଚେତନାଶୀଳ ହେବା ପାଇଁ ଆସିଛୁ। ସେଇଥିପାଇଁ କହୁଛନ୍ତି କାହା ବିଷୟରେ, ତୋର ଯେଉଁ ଦିବ୍ୟ ବିଧାନ ଅଛି ତାରି ବିଷୟରେ, ତେଣୁ ମୋତେ ସଚେତ ହେଇଯାଉ। ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ମଧ୍ୟରେ ତାର ଅଭିବ୍ୟକ୍ତିରେ ସହଜ କରିବାକୁ ଯେମିତି ଆମର ଦିବ୍ୟ ବିଧାନ ସଙ୍ଗେ ଆମେ ଯେମିତି ଏକ ହେଇଯାଉ। ଯେମିତି କହିଲେ the world is preparing for a big change, will you help? Help ମାନେ ଆଉ କ'ଣ କରିବେ, ମୁଣ୍ଡେଇକିରି ଦୌଡ଼ିବେ ନା କେଉଁ ଗାଡ଼ିରେ ଧରି ବୁଲିବେ ନା ଆଉ କ'ଣ କରିବେ? କହିଲେ ନାଇଁ, ଅନେକ ଦିବ୍ୟ ବିଧାନ ତୋର ଅଛି। ବିଧାନ ହେଉଛି କ'ଣ? ବିଧି ବିଧାନ, ଲ, ରେଗୁଲେସନ୍, ରୁଲ୍ସ ବିଭିନ୍ନ ପ୍ରକାର ଅଛି, ସୃଷ୍ଟି ହେବ, ତିଆରି ହେବ। ସେଥିପାଇଁ ଭଗବାନ କିଛି ନୀତି ନିୟମ ତିଆରି କରିଛନ୍ତି। ତୋର ପ୍ରଥମେ କହିଲେ କ'ଣ, ତୋର ଯେଉଁ ଦିବ୍ୟ ବିଧାନ ଅଛି ମୁଁ ତାକୁ ପାଳିବା ପୂର୍ବରୁ ଜାଣିବା ତ ଦରକାର ଭାରତର ସମ୍ବିଧାନରେ ଆମକୁ କ'ଣ କ'ଣ ନିୟମ ଦିଆଯାଇଛି, ଆମେ କେମିତି ରହିବା, ୟାକୁ ତ ପ୍ରଥମେ ଜାଣିଲେ ତ ଆପଣ କ୍ଲେମ୍ କରିବେ। ତେଣୁ ତୋର ଦିବ୍ୟ ବିଧାନ ଅଛି, ସେଥିପାଇଁ ଆମେ ପ୍ରଥମେ ସଚେତ ହେଇଯାଉ। ଦ୍ୱିତୀୟରେ କଥା ହେଉଛନ୍ତି ପ୍ରତ୍ୟେକ ବସ୍ତୁ ମଧ୍ୟରେ ତାର ଅଭିବ୍ୟକ୍ତିର ସହଯୋଗ କରିବା ପାଇଁ। ପ୍ରତ୍ୟେକ ବସ୍ତୁ ମଧ୍ୟରେ, ଖାଲି ମୋ ଭିତରେ ନୁହେଁ କି ମୋ ଘର ଚାରିପଟରେ ନୁହେଁ, ଯେତିକି ପ୍ରତି ବସ୍ତୁ ଅଛି ତାର ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ। ଅଭିବ୍ୟକ୍ତି ମାନେ ମାନିଫେଷ୍ଟ କରିବ, ତାର ଯେଉଁ ଅଭିବ୍ୟକ୍ତିରେ ମୋତେ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ, ଏବଂ ସେହି ଦିବ୍ୟ ବିଧାନ ସାଙ୍ଗରେ ଆମେ ଯେପରି ଏକ ହେଇଯାଉ। ଖାଲି ଆମେ ଯାହାକୁ ମାନିବୁ ତା ନୁହେଁ, ତା ଭିତରେ ଏକ ହେଇଯାଉ। ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ଜଣେ ରିନାଉଣ୍ଡ ପ୍ରଫେସର ତାଙ୍କର ଏକ୍ସପିରିଏନ୍ସରେ କିଛି ଲେଖିଛନ୍ତି। କହିଲେ ମୁଁ ଯାଉଥିଲି ସେମିନାର ଆଟେଣ୍ଡ କରିବା ପାଇଁ, ପୃଥିବୀର ବିଭିନ୍ନ ୟୁନିଭର୍ସିଟିକି ଯାଉଥିଲି। ପ୍ରଥମେ ସେଠୁ କ'ଣ କରୁଛି, ଯାଉଛନ୍ତି ଗୋଟେ ଚାଇନା ଲୋକଙ୍କର ଘରେ ଯାଇକରି ସେ କ'ଣ କରୁଛନ୍ତି, ବନ୍ଧୁ ହେଇଛନ୍ତି, ମାନେ ତାଙ୍କର କ'ଣ କରୁଛନ୍ତି, କୁଣିଆ ହେଇଛନ୍ତି। ସେଠୁ ସେ ଗଲେ, ସକାଳୁ ସକାଳୁ ଯାଉଛନ୍ତି। ଗଲାବେଳକୁ ବାଟରେ ଆପଣଙ୍କର ଟ୍ରାଫିକ୍ ରହିବ, ରେଡ଼୍, ଗ୍ରୀନ୍, ୟେଲୋ ଏଇସବୁ ସିଗ୍ନାଲ୍ ଥାଇ ଜାଣିବ। ସେଠି ଟ୍ରାଫିକ୍ ପୋଲିସ ନାହିଁ, କିନ୍ତୁ ରାସ୍ତା ବି ମଧ୍ୟ ଖାଲି ଅଛି। ସେଠି ଯିଏ ଡ୍ରାଇଭର, ଯିଏ ପ୍ରଫେସର ବନ୍ଧୁ ଗାଡ଼ି ଚଲାଉଥିଲେ, ସିଏ କ'ଣ କଲେ, ଯେଉଁ ଟ୍ରାଫିକ୍ ପାଖରେ ଯାଇକରି ଠିଆ ହେଇଗଲେ। ଯେମିତି ଠିଆ ହେଲେ ଇଏ ସେଠୁ କିଛି ସମୟ ପରେ ଗାଡ଼ି ଚାଲିଲା। ଇଏ ପଚାରିଲେ, ବନ୍ଧୁ ଏଠି ତ କେହି ନାହାନ୍ତି, ଟ୍ରାଫିକ୍ରେ କେହି ନାହାନ୍ତି, ଆଉ ଲୋକ ବି କେହି ନାହାନ୍ତି, ଭିଡ଼ ବି ନାହିଁ, ଆଉ ତ ନ ଅଟକିକିରି ଆମେ ଚାଲି ଯାଇଥାନ୍ତେ। ସେ କହିଲେ, ନାଇଁ, ଆମେ ଯାଇପାରିବା ନାହିଁ। କାହିଁକି ନା ଚୀନର ରୁଲ୍ ରେଗୁଲେସନ୍ ବହୁତ ଷ୍ଟ୍ରଙ୍ଗ, ବିଧିବିଧାନ ବହୁତ ଷ୍ଟ୍ରଙ୍ଗ। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଆମକୁ ଫାଇନ୍ ଦେବା ପାଇଁ ପଡ଼ିବ, ହୁଏତ ଜେଲ୍ ଯିବାକୁ ପଡ଼ିବ। ତେଣୁ ଆମେ କ'ଣ କରୁଛୁ ନା ବିଧିବିଧାନକୁ ଭାଙ୍ଗି ପାରିଲୁନି, ଆମେ ଠିଆ ହେଲୁ, କାମ ସରିଲା, ଯେମିତି ସିଗ୍ନାଲ୍ ମିଳିଲା ଆମେ କଲୁ, ଚାଲିଗଲେ। ତାର କିଛି ବର୍ଷ ଗଲା ପରେ ସେ ଜର୍ମାନ ଗଲେ। ତାଙ୍କର ଜଣେ ବନ୍ଧୁ ଥିଲେ। ସେଇ ଜର୍ମାନରେ ସେଭଳିଆ ଯାଉଛନ୍ତି, ସେଇଭଳିଆ ଗୋଟେ ଟ୍ରାଫିକ୍ ପୋଲିସ ଥିଲା, ଫାଙ୍କା ଥିଲା, ରେଡ଼୍ ସିଗ୍ନାଲ୍ ଥିଲା, ଗଲେ ନାହିଁ, ଅପେକ୍ଷା କଲେ। ଇଏ ତାକୁ ପଚାରିଲେ, ସରିଗଲା, ବାଟ ଛାଡ଼ିକିରି ସେପଟକୁ ଗଲା ପରେ ତାକୁ ପଚାରିଲେ, କହିଲେ, ବନ୍ଧୁ, ଏ ତ କେହି ନଥିଲେ, ଫାଙ୍କା ଥିଲା, ଆଉ ଆପଣ ତ ଚାହିଁଥିଲେ ୟାକୁ ଟ୍ରାଫିକକୁ କ୍ରସ୍ କରି ଚାଲି ଆସିଥାନ୍ତେ, କାହିଁକି କ୍ରସ୍ କଲେ? ସିଏ ସେଠୁ କହୁଛନ୍ତି, ନିୟମକୁ ଆମେ ତିଆରି କରିଛୁ, ଆମେ କେମିତି ଭାଙ୍ଗିବା? ରେଡ଼୍ ସିଗ୍ନାଲ୍ ଥିଲେ ଆମର ରହିବା କଥା, ତେଣୁ ଆମେ କେମିତି ତାକୁ ଭାଙ୍ଗିବା? ତେଣୁ ଆମେ ଯେହେତୁ ଆମେ ଯେଉଁ ସ୍ରଷ୍ଟା ଇଏ ବିଧାନ, ଆମେ ତାକୁ ଭାଙ୍ଗି ପାରିବା ନାହିଁ, ତେଣୁ ମୁଁ ଅଟକି ଗଲି। ଚାଲିଗଲା। ତାପରେ କିଛି ଦିନ ଗଲା ପରେ ସେ ଭାରତରେ ଯାଉଛନ୍ତି, ସେଇଭଳିଆ ଗୋଟେ ସେମ୍ ସିଚୁଏସନ୍, ଲୋକ ନାହାନ୍ତି, ଟ୍ରାଫିକ୍ ବନ୍ଦ ଅଛି, ଏଇଭଳିଆ ଅବସ୍ଥା ଭିତରେ ଗାଡ଼ି କ'ଣ କଲା, ତାକୁ ଚଲେଇକିରି ନେଇକିରି ପଳେଇଲେ, ଅଟକିଲେ ନାହିଁ। ସେଠୁ ତାକୁ ପଚାରିଲେ, କହିଲେ, ଆପଣ କେମିତି, ତାଙ୍କ ବନ୍ଧୁକୁ ପଚାରୁଛନ୍ତି ସେ ପ୍ରଫେସର ଜଣକ, କହିଲେ, ତ ରେଡ଼୍ ସିଗ୍ନାଲ୍ ଥିଲା, ଆପଣ ଗାଡ଼ି ଚଲେଇକିରି କେମିତି ପଳେଇ ଆସିଲେ? ନା, କିଏ ଦେଖୁଛି ମୁଁ? ତିନିଟା ଦେଶ, ଏକା ପ୍ରକାର ସିଚୁଏସନ୍, କିନ୍ତୁ ତିନି ଜଣଙ୍କର ଚେତନା ଅଲଗା ଅଲଗା। ଜଣେ ଯାଉଛି କାହିଁକି ନା ମୁଁ ଏ ବିଧିବିଧାନକୁ ତିଆରି କରିଛି, ମୁଁ କେମିତି ତାକୁ ଭାଙ୍ଗିବି? ଦ୍ୱିତୀୟରେ କହୁଛି ମୁଁ ଭାଙ୍ଗି ପାରିବିନି, କାହିଁକିନା ମୋତେ ମୋ ଉପରେ ଦଣ୍ଡ ମିଳିବ, ଜେଲକୁ ଯିବାକୁ ପଡ଼ିବ। ତୃତୀୟରେ କହୁଛି କିଏ ପଚାରୁଛି ଦଣ୍ଡକୁ, ଦିଅ ଚାଲ, ଖାଲି ଅଛି ତ ଦିଅ ଚାଲ, ମାଡ଼ିକିରି ଚାଲି ଚାଲ, ନିୟମ ଭାଙ୍ଗିଦେଲେ କିଛି ଅସୁବିଧା ନାହିଁ, ଆମେ ତ ତିଆରି କରୁଛୁ, ଆମେ ଭାଙ୍ଗିଦେଲେ କ'ଣ ଅସୁବିଧା, କିଏ ଦେଖୁଛି? ଠିକ୍ ସେଇଭଳିଆ ଭଗବାନଙ୍କର ଯେଉଁ ବିଧିବିଧାନ ଅଛି, ତାକୁ ଯଦି ଆମେ ନ ଜାଣିବା, ସିଏ ତା'ର କିଏ କହିଲା ମୁଁ ନିୟମ ଭାଙ୍ଗିବି ନାହିଁ, କିଏ କହିଲା ମୁଁ ଡରିକିରି ଯିବି ନାହିଁ, କିଏ କହିଲା ଚାଲିଗଲେ କ'ଣ ହେବ। ତେଣୁ ଏଠି ହେଉଛି କ'ଣ ନା ଯେଉଁ ଜିନିଷଟା ମାନ ନ ମାନ ତିଆରି କର ଯାହା ହେଉଛି, ବିଧିବିଧାନକୁ ପ୍ରଥମେ ଜାଣିବା ଦରକାର ଯେ ରେଡ଼୍ ଲାଇଟ୍ର ସିଗ୍ନିଫିକାନ୍ସ ହେଉଛି ବନ୍ଦ ହେବ, ୟେଲୋ ଲାଇଟ୍ର ସିଗ୍ନିଫିକାନ୍ସ ହେଉଛି କ'ଣ ନା ପ୍ରସ୍ତୁତ ହେବ, ଆଉ କ'ଣ କରିବ, ଗ୍ରୀନ୍ ହେଲା ମାନେ ଯିବ। ଏଇ ଯେଉଁ ବିଧିବିଧାନକୁ ଜାଣିବା ଦରକାର, ସେଇ ଯେଉଁ ଜାଣିବା ପାଇଁ ଆମେ କ'ଣ କରୁ, ପ୍ରଥମେ ତାକୁ ଜାଣିପାରୁ, ବସ୍ତୁ ମଧ୍ୟରେ ତା'ର ଅଭିବ୍ୟକ୍ତିରେ ସହଜ କରିବା ପାଇଁ ଆମେ ଯେମିତି ତା ସହିତ କ'ଣ କରୁ ନା ଏକ ହେଇଯାଉ, ଏକ ହେଇଯାଉ। ଏହାର ମାନିଫେଷ୍ଟେସନ୍ କେମିତି କ'ଣ ହେବ? ମନ୍ଦିରରେ ଆଣିକିରି ଗୋଟେ ମୂର୍ତ୍ତି ଆଣିକିରି ଠିଆ କରିଦେଇକିରି ଗୋଟାଏ ଦିନ ମନ୍ତ୍ର କରିଦେଲେ କ'ଣ ଭଗବାନ ମାନିଫେଷ୍ଟ ହେଇଗଲେ? ଆଉ ତା ସେଠି ବାରମ୍ବାର ଆପଣ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ତା'ର ଦିବ୍ୟ ଉପସ୍ଥିତି ରହୁଛି, ସେ ପରା ସରାଉଣ୍ଡିଂଟା ତିଆରି ହେଉଛି। କିନ୍ତୁ ଗୋଟେ ଘର ଗୋଟେ ଆଣିକିରି ପହଞ୍ଚୁଛନ୍ତି, ଏ ବର୍ତ୍ତମାନ ଦେବୀ ଦୁର୍ଗା ପୂଜା କଲା, ଆପଣଙ୍କର ଲକ୍ଷ୍ମୀ ପୂଜା ମଧ୍ୟ ଗଲାଣି, ମୂର୍ତ୍ତିରେ ଆଣିକିରି ଥୋଇଦେଲେ, 2 ଦିନ ପୂଜାପୂଜି କଲେ, ତାପରେ ସବୁ ସେଇ 3 ଦିନ ପର୍ଯ୍ୟନ୍ତ ସେଇ ମୂର୍ତ୍ତି ଥିବ, ସେଇ ଜାଗା ଥିବ। 2 ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ତାକୁ ବିସର୍ଜନ କରିନାହାନ୍ତି, ଲୋକ ଆସି ମୁଣ୍ଡିଆ ମାରୁଥିବେ। ବିସର୍ଜନ ସରିଗଲା ପରେ ତା ପରଦିନ ଗୁରୁବାର ଥିବ, ଠାକୁର ବିସର୍ଜନ ହେଇପାରିବେ ନାହିଁ, କେହି ଆଉ ମୁଣ୍ଡିଆ ମାରିବେନି, କେହି ସେଠିକି ଯିବେ ନାହିଁ। ଏଇ ହେଉଛି ମଣିଷର ଚିନ୍ତା ଚେତନା, କାରଣ ତାଙ୍କ ମୁଣ୍ଡର ମାଇଣ୍ଡ ସେଟଅପ୍ ହେଇଯାଇଛି, ଭଗବାନ ଆସିଛନ୍ତି ବା ମା ଆସିଛନ୍ତି, ଦୁର୍ଗା ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି, 3 ଦିନ ପାଇଁ, 7 ଦିନ ପାଇଁ, 5 ଦିନ ପାଇଁ ଆସିଛି, ତାପରେ ସେମାନେ ଆଉ ଗ୍ରହଣ କରିପାରିବେନି। ଇଏ ଯଦି ତେଣୁ ରଖିବା ଅପେକ୍ଷା ତାକୁ ନେଇକରି ବିସର୍ଜନ କରିଦେବାଟା ଭଲ। ତେଣୁ କ'ଣ କରିବା, ଏଇ ଯେଉଁ ବିଷୟରେ ଆମେ ଅନ୍ତତଃ ଏକ ତୋର ଯେଉଁ ବିଧିବିଧାନ ସଙ୍ଗେ ଆମେ ଏକ ହେଇଯାଉ, ଏକ ହେଇଯାଉ। ଯଦି ବିଧିବିଧାନ ସାଙ୍ଗରେ ଏକ ହେଇଯିବ, ସେତେବେଳେ ଏଠି ଯେମିତି ମୃଣ୍ମୟ ମୂର୍ତ୍ତି ବିସର୍ଜନ କରିଦେଉଛୁ, କାହିଁକି ନା ଏଇଟା ବାହାରେ ବନ୍ଧା ହେଇଥିଲା, ସେଠି ସେମିତି କ'ଣ କାଠ ମୂର୍ତ୍ତି ମନ୍ଦିରରେ ଅଛି, ତେଣୁ ଏଇଟା ସବୁଦିନ ରହୁଛି, କାରଣ ଆମେ ତା'ର ବିଧିବିଧାନକୁ ଜାଣିପାରୁନୁ, ଆମେ ତା ଭିତରେ ଅଛୁ। ତେଣୁ ଏମିତି ଆମକୁ କ'ଣ କର, କୃପା କର, ଆମେ ଜାଣିପାରୁ। ଜାଣିପାରିଲା ପରେ ତାପରେ ଫ୍ଲୋ କରିବ, କ'ଣ କରିବ ଆପଣମାନେ ବୁଝିକିରି କରିବା ଆରମ୍ଭ କରିବେ। ତାପରେ କହିବେ, ହେ ଭଗବାନ, ମୋର ଇତସ୍ତତ ବିକ୍ଷିପ୍ତ ଚିନ୍ତାରାଶି ଯେମିତି କ'ଣ କରନ୍ତି ନା ତୋର ଶାସନାଧୀନ, ମୋର ଶାସନାଧୀନ ହୁଅନ୍ତି। ଯେଉଁ ଯେମିତି ଅର୍ଜୁନ ଯେଉଁ କାହାଣୀ କହିଲି, କୌରବମାନଙ୍କର ଗୁରୁ ଯେତେବେଳେ ପ୍ରାର୍ଥନା କରାଉଥିଲେ, ତାକୁ ଯେତେବେଳେ ପରୀକ୍ଷା କରାଉଥିଲେ, ସେତେବେଳେ କହୁଛନ୍ତି ବିକ୍ଷିପ୍ତ ହେଇକରି ପଡ଼ିଛି। ଧ୍ୟାନ ମାନେ କ'ଣ? ବିକ୍ଷିପ୍ତ ହେଇଥିବା ଚିନ୍ତାରାଶି ଗୋଟେ ପଏଣ୍ଟରେ ଆସିକରି କନସେନ୍ଟ୍ରେଟେଡ଼ ହେଇକି ରହିବେ। ତେଣୁ ସେଥିପାଇଁ କ'ଣ କରୁଛନ୍ତି ନା ଧ୍ୟାନରେ ଆମେ କ'ଣ କରୁଛନ୍ତି, ବସିକରି ମାଆଙ୍କ ଫଟୋକୁ କିମ୍ବା ଗୋଟେ ଜାଗାକୁ ବସିକରି ଆମେ କ'ଣ କରୁଛନ୍ତି ନା ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି। ଠିକ୍ ଏଠି ମଧ୍ୟ ସେଇଭଳିଆ ଅବସ୍ଥା ହେଉଛି। ମୋର ଯେଉଁ ବିକ୍ଷିପ୍ତ ଚିନ୍ତା ଅଛି, ବିକ୍ଷିପ୍ତ ମାନେ ଏଣେ ତେଣେ ବିଛାରିତ ହେଇକରି ଯେଉଁଗୁଡ଼ାକ ପଡ଼ିଛି, ସେ ଯେଉଁ ବିକ୍ଷିପ୍ତ ଚିନ୍ତାରାଜି ଯେମିତି ମୋର ଶାସନାଧୀନ ହେବେ, ମୋର ଶାସନର ଅଧୀନରେ ମୁଁ ତାକୁ ତ କାମରେ ଲଗେଇ ପାରିବିନି, କାମରେ ତ ଲଗେଇ ପାରିବିନି। ମନେ କରନ୍ତୁ ଲେବର ମାର୍କେଟରେ ଲୋକ ଅଛନ୍ତି, ସିଏ କ'ଣ ଆପଣଙ୍କ ଘର କାମ କରୁଛନ୍ତି? କିଛି କରୁନାହାନ୍ତି। ଯେତେବେଳେ ତାଙ୍କୁ ଡାକିକିରି ଆଣିକିରି କାମ ଦେବେ, ଯେତେବେଳେ ଚୁକ୍ତିବଦ୍ଧ ହେଇଯିବେ, ସେମାନେ କାମ କରିବା ଆରମ୍ଭ କରିବେ। ସେମିତି ଲେବର ମାର୍କେଟରେ ଲେବର ଯେମିତି ଆସିକରି ଏପଟ ସେପଟ ହେଉଛନ୍ତି, ତାକୁ ନେଇକରି ଆପଣ କିଛି ଲୋକଙ୍କୁ ତାକୁ ନେଇକରି କାମ କରୁଛନ୍ତି, ସେମିତି ଚେତନା ଗୁଡ଼ାକ ବିକ୍ଷିପ୍ତ ହେଇକରି ଏଣେ ତେଣେ ପଡ଼ିଛି। ସେଇ ବିକ୍ଷିପ୍ତ ଚେତନାକୁ କେମିତି ଆପଣ ଆଗେ ପ୍ରଥମେ ଶାସନାଧୀନ କଲେ ତ ତାକୁ ନେଇକରି ଆସିବେ। ଯେମିତି ଆପଣଙ୍କୁ ପ୍ରଥମେ କହିଲି, ମନ୍ତ୍ର ଭିତରୁ ବାହାରୁଛି, ଇଣ୍ଟେଲେକ୍ଚୁଆଲ୍ ନଥିବ, ମାନସିକ ନଥିବ, ମନ ତାକୁ ହୋଲ୍ଡ କରିବ, ଭୋକାଲି ତାକୁ ବାହାରକୁ ପକାଇବ, ସିଏ ସେଠୁ କ'ଣ କରିବ, ସୃଷ୍ଟିର ଇଏରେ କାମ କରିବା ଆରମ୍ଭ କରିବ। ସେଟାର ମାନେ ଇଏ ଥିବ କ'ଣ, ମାନ୍ତ୍ରିକ ଅଭିବ୍ୟକ୍ତି ଥିବ, ମନର କିଛି କାମ ନଥିବ, ଇଣ୍ଟେଲେକ୍ଟର କିଛି କାମ ନଥିବ, ଯେମିତି କହିଲେ ସେଇଭଳିଆ। ତାପରେ କହୁଛନ୍ତି ବିକ୍ଷିପ୍ତ ଜିନିଷ ଗୁଡ଼ାକ ଯେମିତି ମୋର ଶାସନାଧୀନ ହେବେ, ମୁଁ ଯେମିତି ତୋ ଏକମାତ୍ର ତୋରି ମଧ୍ୟରେ ବାସ କରେ, ଆଉ କିଛି ବି ନଥିବ। କାରଣ ଆଧ୍ୟାତ୍ମିକତାର ଗୋଟିଏ ବାଣୀ ହେଉଛି କ'ଣ, ଗୋଟିଏ ସତ୍ୟ ହେଉଛି କ'ଣ ନା ଭଗବାନ ହିଁ ସତ୍ୟ, ଆଉ ଦ୍ୱିତୀୟ କଥା ଆଉ କିଛି ନାହିଁ। ତେଣୁ ତାରି ଭିତରେ ବାସ କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କେବଳ ତୋରି ମଧ୍ୟରେ ଜୀବନକୁ ଯେମିତି ଉପଲବ୍ଧି କରେ। ପ୍ରଥମେ ହେଉଛି କ'ଣ, ମୁଁ ତୋ ଭିତରେ ବାସ କରିବି। ତୋ ଭିତରେ ବାସ ନ କଲେ ମୋ ରିଅଲାଇଜେସନ୍ କେମିତି ଆସିବ? ଭଗବାନଙ୍କୁ କନସେନ୍ଟ୍ରେଟ୍ କରିବେନି, ମା ଶ୍ରୀଅରବିନ୍ଦଙ୍କୁ କନସେନ୍ଟ୍ରେଟ୍ କରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ କହିବେ କ'ଣ ନା ମୋର ଉପଲବ୍ଧି ଆସିବ। କେମିତି କ'ଣ ଆସିବ? ବାସ କରିବେ, ତାଙ୍କୁ ନିଜର ବୋଲିକିରି ଭାବି ନେବେ, ତାଙ୍କ ଉପରେ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିବେ। ତାପରେ କ'ଣ କରିବ, କିଛି କିଛି ରିଅଲାଇଜେସନ୍ ଆସିବା ଆରମ୍ଭ କରିବ। ଯଦି ବି ନ କରିବେ, ରିଅଲାଇଜେସନ୍ ଆସିଲେ ବି ଆମେ ଗ୍ରହଣ କରିପାରିବା। ତେଣୁ ରିଅଲାଇଜେସନ୍ ଆସିବ କେଉଁଠି ନା ତାଙ୍କରି ପାଖରେ। ସେ ରିଅଲାଇଜେସନ୍କୁ କାମରେ ଲଗେଇବାର କାମ ହେଉଛି କ'ଣ ନା ସିଏ ଚାହିଁଲେ, ତାଙ୍କ କୃପା ହେଲେ ହେବ। ସେଥିପାଇଁ ପ୍ରଥମରୁ କହିଛନ୍ତି କ'ଣ ନା କୃପା କର। ତାପରେ କହୁଛନ୍ତି ଆମ ଭିତରେ ଗୋଟେ ଜିନିଷ ଅଛି, ଗତାନୁଗତିକ ଧାରାରେ ଆମେ ସେ ଯେଉଁ ମାନେ ଧରି ନେଇଛୁ ଯେ କ'ଣ ଧରି ନେଇଛୁ ନା ଜଡ଼ ହିଁ ସତ୍ୟ, ଜଡ଼ ହିଁ ସତ୍ୟ। ତେଣୁ ଏଇ ଯେଉଁ ଜଡ଼ ହିଁ ସତ୍ୟ ଯେଉଁ ମତବାଦ ଯେଉଁ ମୁଣ୍ଡରେ ଆମର ଯେଉଁ ପଶିଛି, ତାକୁ ପ୍ରଥମେ ଆମକୁ କ'ଣ କରିବ ନା ଫିଙ୍ଗି ଦେବାକୁ ପଡ଼ିବ। ଜଡ଼ ହିଁ ସତ୍ୟ, ଏହି ଇଏ ହେଉଛି ଭ୍ରାନ୍ତି। ଭ୍ରାନ୍ତି ମାନେ ଭୁଲ ଜିନିଷ। ତାକୁ ସେଟା ଯେମିତି ଦୂର ହେଉ ଏବଂ ତା ସ୍ଥାନରେ ଦେଖା ହେଉ ଏମିତି ଏକ ବୋଧ ଯାହାକି ତୋର ଶାଶ୍ୱତ ସତ୍ୟ ସାଙ୍ଗେ ଅଧିକରୁ ଅଧିକ କ'ଣ କରିବ ନା ସାମଞ୍ଜସ୍ୟ ରକ୍ଷା କରିପାରିବ, ବାଲାନ୍ସ କରିବ। ତୁ ହେଉଛୁ ସତ୍ୟ, ଜୀବନ ସତ୍ୟ। ଆମେ ଯାହାକୁ ଦେଖୁଛୁ ତାର ପଛପଟରେ ଅନେକ ସତ୍ୟ ଅଛି। ପରମ ସର୍ବୋତ୍ତମ ସତ୍ୟ ସହିତ ମୁଁ ଯେଉଁ ସତ୍ୟକୁ ଜାଣିଛି ସିଏ ଯେମିତି ଏକା ହେଇଯାଉ। ତେଣୁ ଜଡ଼କୁ ମୁଁ ଯାହା ଭାବିଛି ଏଇ ହେଉଛି ସତ୍ୟ, ଆ ପରେ କିଛି ନାହିଁ। 3 ଦିନ 3 ଦିନ, 5 ଦିନ, 7 ଦିନ ପୂଜା କରିଦେଲେ, ତାପରେ ଦେଖିଲେ କିଛି ନୁହେଁ, ତାକୁ ନେଇକରି କ'ଣ କଲେ ନା ବିସର୍ଜନ କରିଦେଲେ। ଠିକ୍ ଅଛି, କିଛି ସମୟ ପର୍ଯ୍ୟନ୍ତ ଗୋଟେ ପାୱାର ଆସିକରି ପହଞ୍ଚିଲା, କିନ୍ତୁ ତାର ପରମ ପଛରେ, ଏ ସୃଷ୍ଟିର ପଛରେ, ସୃଷ୍ଟିର ସର୍ଜନା ପଛରେ ଗୋଟେ ବିରାଟ ସତ୍ୟ ଅଛି। ସେଇ ସତ୍ୟଟାକୁ ଯେତେବେଳେ ଆମେ ଜାଣିବା, ତାକୁ ଯେତେବେଳେ ରିଅଲାଇଜେସନ୍ କରିବା, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ସେତିକିବେଳେ କହୁଛନ୍ତି ନା ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ସେଇଟା ପାଇଁ ଏଠି ତ ସବୁଦିନ ପାଉଛନ୍ତି, ପ୍ରତିବର୍ଷ ଆପଣ ପାଉଛନ୍ତି, ଚାଲିଯିବ। ତାପରେ ଆଉ ଦିନେ କାଲି ଛାଡ଼ିକରି, ଆଜି ହେଇଗଲା 29 ତାରିଖ, କାଲି ଛାଡ଼ିକରି ପରଦିନ କାଳୀ ପୂଜା କରିବେ। ତାପରେ ଆଉ କିଛି ଦିନ ପରେ ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା କରିବେ। ଇଏ ତ ଏମିତି ଚାଲିଥିବ, ଆସୁଥିବେ ଯାଉଥିବେ, ଏସବୁ ଜିନିଷ ଚାଲିଥିବ, କିନ୍ତୁ ସତ୍ୟ ପାଖରେ ପହଞ୍ଚିବା ଆମ ପାଇଁ କଷ୍ଟ ହେଇଯାଉଥିବ। ସେଥିପାଇଁ କ'ଣ କରିବ, ଏମିତି ବୋଧ ହେଉ ଯାହାକି ତୋର ଶାଶ୍ୱତ ସତ୍ୟ ସାଙ୍ଗେ ଅଧିକରୁ ଅଧିକ ସାମଞ୍ଜସ୍ୟ ରକ୍ଷା କରିବ, ବାଲାନ୍ସ କରିବ, କୋଅର୍ଡ଼ିନେଟ୍ କରିକି ରହିବ, ସେଇ ଯେଉଁ ପରମ ସତ୍ୟ ସହିତ ମିଶିବେ। କାରଣ ସିଏ ସତ୍ୟ ସହିତ ମିଶିଲେ କ'ଣ ହେବ ନା ହ୍ୟୁମାନ୍ will, ମଣିଷର ସଂକଳ୍ପ, ଭଗବାନଙ୍କର ସଂକଳ୍ପ ଯଦି ଏକ ହେଇଯିବ, ଭଗବାନ ଯାହା ଚିନ୍ତା କରୁଛନ୍ତି ତାହା ଯଦି ମଣିଷର ସ୍ୱର ଭିତରେ, ସ୍ୱରତନ୍ତ୍ରୀ ଭିତରେ ଯଦି ପ୍ରତିଫଳିତ ହେବ, ତାହେଲେ ମଣିଷ କ'ଣ କରିବ, ଅଲ୍ ନୋଇଂ ହେଇଯିବ, ଓମନିପୋଟେଣ୍ଟ ହେଇଯିବ, ଯେଉଁଥିପାଇଁ ଭଗବାନ ଅଟୋମେଟିକାଲି ହେଇଯିବ। ଆପଣ ତାକୁ ଭଗବାନ କରିବା ଦରକାର ନାହିଁ, ଅଲ୍ ନୋଇଂ ଆଣ୍ଡ ଓମନିପୋଟେଣ୍ଟ। କିନ୍ତୁ ବର୍ତ୍ତମାନ ତାହା ହେଇପାରୁନାହିଁ। ତଥାପି ମଧ୍ୟ ଭଗବାନଙ୍କର ଯେଉଁ ଶକ୍ତି ମଣିଷକୁ ପରିଚାଳିତ କରିବ, ଭଗବାନଙ୍କର ଯେଉଁ ଚିନ୍ତା ମଣିଷକୁ ମାନେ ତାକୁ ଆଗକୁ ନେବ, ସେତେବେଳେ କ'ଣ ହେଇଯିବ, ଆପଣ ନିଜେ ମିରାକିଲ୍ ହେଇଯିବେ, ଡୁଇଂ ଦ ମିରାକିଲ୍ସ। ତେଣୁ ମିରାକିଲ୍ କରିବା ପାଇଁ କେଉଁ ସାଧୁ ପାଖକୁ, ସନ୍ନ୍ୟାସୀ ପାଖକୁ କିମ୍ବା କୌଣସି ଠକ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, ତୋର ଦିବ୍ୟ ପ୍ରେମ ମଧ୍ୟରେ ମୁଁ ଯେମିତି ନିରନ୍ତର ବାସ କରେ। ଆପଣ କେବେ ମୁଁ ବି ମଧ୍ୟ ପ୍ରେମ କରୁଛି, ପ୍ରେମ ଭିତରେ ରହୁଛି। Naturally Prem is a vital force ରହୁଛନ୍ତି। ବାପା ମା ଭିତରେ ପ୍ରେମ ଅଛି, ଭାଇ ଭାଇ ଭିତରେ ପ୍ରେମ ଅଛି, ବାପା ପୁଅ ଭିତରେ ଭଲ ପାଇବା ଅଛି, ମା ଝିଅ ଭିତରେ ଭଲ ପାଇବା ଅଛି, ଭାଇ ଭଉଣୀକୁ ଭଲ ପାଏ, ମା ପୁଅକୁ ଭଲ ପାଏ, ଅଛି, କିଛିଟା ତ ଏକ୍ଜିଷ୍ଟ କରୁଛି। କିନ୍ତୁ ଏଗୁଡ଼ା ହେଉଛି ମାନବ ପ୍ରେମ। ମାନବ ପ୍ରେମ ହେଉଛି କ'ଣ ନା ଦିବ୍ୟ ପ୍ରେମର ପରଭର୍ଟେଡ଼ ବା ଡିଷ୍ଟୋର୍ଟେଡ଼ ରୂପ। ତାର ଇଏ ହେଉଛି କ'ଣ ନା ଅପଭ୍ରଂଶ। ଅପଭ୍ରଂଶ ରୂପରେ ଆମେ ମାନବ ପ୍ରେମ ଦେଖୁଛୁ, ସତ୍ୟ ହେଉଛି ଦିବ୍ୟ ପ୍ରେମ। ସେଇ ଦିବ୍ୟ ପ୍ରେମରେ ବାସ କରୁ। ଏଗୁଡ଼ାକ ଅଛି, ଇଏ ଆଜି ଅଛି କାଲି ପଳେଇଯିବ, ଏଗୁଡ଼ାକ ଅଳିକ, ଇଏ ଚିରନ୍ତନ ସତ୍ୟ ନୁହେଁ। ଇଏ ହେଉଛି ମାନବ ପ୍ରେମ। ଯେଉଁ ଦିବ୍ୟ ପ୍ରେମ, ମୁଁ ତାରି ଭିତରେ ବାସ କରିବି। ଯଦି ଦିବ୍ୟ ପ୍ରେମରେ ବାସ କରିବେ, ତାହେଲେ ଆପଣଙ୍କର ଜୀବନ ହେଇଯିବ ଦିବ୍ୟ ପ୍ରେମ, ସତ୍ୟ, ଜ୍ୟୋତି, ଆଲୋକ, ଅମରତ୍ୱ, ଅମର ଆନନ୍ଦ, ଏଇଆକୁ ରିଫ୍ଲେକ୍ଟ କରିବ। ମାନବ ପ୍ରେମ ଯେଉଁଥିରେ କି ଆଟାଚମେଣ୍ଟ ଅଛି, ଡିଜାୟାର ଅଛି, ଆଉ କ'ଣ ଅଛି, ଇଗୋ ଅଛି, ତା ଭିତରେ ଲିମିଟେସନ୍ ଅଛି, କିନ୍ତୁ।
ଦିବ୍ୟ ପ୍ରେମ ହେଉଛି ବିଶାଳ, ଦିବ୍ୟ ପ୍ରେମ ହେଉଛି ଜ୍ୟୋତିର୍ମୟ, ଦିବ୍ୟ ପ୍ରେମ ହେଉଛି ସର୍ବଶକ୍ତିମାନ। କିନ୍ତୁ ମାନବ ପ୍ରେମ ଠିକ୍ ତାର ଉଲ୍ଟା ଗୁଡ଼ାକ। ତେଣୁ କହୁଛନ୍ତି, ଏଇ ଯେଉଁ ଦିବ୍ୟ ପ୍ରେମ, ଯେଉଁଥିରେ ସେ ଯେଉଁ ଦିବ୍ୟ ପ୍ରେମ ମୋର ମଧ୍ୟରେ ବାସ କରିବ, ଏଇ ଦିବ୍ୟ ପ୍ରେମ ବାହାରେ ରହିବ ନାହିଁ। ମୋ ପାଖରେ ଯେମିତି ମଣିଷ ପ୍ରେମ ଅଛି, ମଣିଷ ପ୍ରେମକୁ ନେଇକରି ବଳ ପାଉଛି, ସେମିତି ଦିବ୍ୟ ପ୍ରେମ ମୋ ଭିତରେ ବାସ କରିବ ଏବଂ ମୋତେ ହିଁ ଧରି ରଖିବ। ମୁଁ ଆଉ କାହା ଦ୍ୱାରା ପରିଚାଳିତ ହେବିନି। ଦିବ୍ୟ ପ୍ରେମ ମୋରି ଭିତରେ ବାସ କରିବ, ମୁଁ ସେ ଚେତନାରେ ରହିବି, ମୁଁ ସେଇ ଦିବ୍ୟ ପ୍ରେମକୁ ଧାରଣ କରିବି, ଆଉ ସେଇ ଦିବ୍ୟ ପ୍ରେମ କ'ଣ କରିବ ନା ମୋତେ ହିଁ ଧାରଣ କରି ରହିବ। ଯଦି ଦିବ୍ୟ ପ୍ରେମ ଯେମିତି କହେ ନା, ଆପଣ ଗଲେ ଭଲ ବୁଲିବାଲିକିରି ଆସିକି ଖାଇକିରି ଆସିବେ ମେଳାରେ, ନା ବାପା ନେଇକିରି ଗଲେ ଭଲ ହେବ? ନା ବାପା ନେଇକିରି ଗଲେ ଭଲ କରିବେ, ଡ୍ରେସ୍ କିଣିଦେବେ, ପଇସା ଦେବେ, ବୁଲେଇବେ, ମୋର ଟେନସନ୍ ନାହିଁ, ସେଫ୍ ଆଣ୍ଡ ସିକ୍ୟୋର ହେଇକିରି ମୋତେ ଆଣିକିରି ଘରେ ଛାଡ଼ିବେ। ଠିକ୍ ସେଇଭଳିଆ ମାନବ ପ୍ରେମ ହେଉଛି ମୋ ନିଜ ପ୍ରେମ, ଦିବ୍ୟ ପ୍ରେମ ହେଉଛି ଭଗବାନଙ୍କ ପ୍ରେମ। ଯେମିତି ସେଠି ବାପା ଗୋଟା ମଝିରେ ଯେମିତି କାମ କରୁଥିଲେ। ତେଣୁ ଦିବ୍ୟ ପ୍ରେମ ଯେତେବେଳେ ମୁଁ ବାସ କରିବି, ସିଏ ଯେତେବେଳେ ମୋତେ ପରିଚାଳିତ କରିବେ, ସିଏ ଯେତେବେଳେ ମୋତେ ଆଗକୁ ନେଇକରି ଯିବେ, ତେଣୁ କ'ଣ କରିବେ, ମୋର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ଏ ମାନସିକତା, ମାନବିକତା ଏବଂ ସଂକ୍ଷିପ୍ତତା, ଅଳିକତା, ଇଏ ଯେଉଁ କ୍ଷୁଦ୍ରତା, ଇଏ ଯେଉଁ ଅହଙ୍କାର, ଏସବୁ ଧୀରେ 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 ଲୋପ ପାଇଯିବ। ମୁଁ ଯେମିତି ତୋର ଯଥାର୍ଥ ଉପଯୋଗୀ ଦୃଷ୍ଟି କ'ଣ ଦିବ୍ୟ ଦୃଷ୍ଟି ସମ୍ପନ୍ନ ଏକ ସହକର୍ମୀ ହୋଇ ଉଠେ। ମୁଁ ମୋର କିଛି କ'ଣ ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଥିଲେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି କହନ୍ତି ନା ଆପଣ ଦିବ୍ୟକର୍ମୀ, କହନ୍ତି ନା ମୁଁ ହେଉଛି ଦିବ୍ୟକର୍ମୀ, ଦିବ୍ୟ କର୍ମ କରିବାକୁ ଆସିଛି। ବିଭିନ୍ନ ପ୍ରକାର ଆମେ ସବୁ ଯାହା କରୁଛୁ ଦିବ୍ୟ କର୍ମ, ଗୋଟେ ବେକାର କଥା। ଗୋଟେ ଦିନ ଯାଇକରି ପହଞ୍ଚିଛି ଗୋଟେ ଜାଗାରେ, ଦିବ୍ୟ କର୍ମ ଆରମ୍ଭ ହୋଇଛି। ଯିଏ ଆଲୋଚନା କରୁଥିଲେ ସିଏ ଅନ୍ତତଃ ଆପଣଙ୍କର 60-70 ବର୍ଷ ହେଲାଣି ବସିକରି ବୁଲି ବୁଲିକରି ଓଡ଼ିଶାରେ ବୁଲୁଛନ୍ତି, ବୁଲି ବୁଲିକରି କୋଣ ଅନୁକୋଣରେ ଭାଷଣ ଦେଉଛନ୍ତି। କ'ଣ କହିଲେ ନା ଦିବ୍ୟକର୍ମ ହେଉଛି ଏଇଭଳିଆ। କ'ଣ କରୁଛନ୍ତି ନା ମୁଁ ଯାଏ, ଆମର ଗୋଟେ ପୋଖରୀ ପାଖରେ ଗୋଟେ ଜମିଟାଏ ଅଛି, ମୁଁ ତାକୁ ଯାଇକରି ହାଣେ, କୋଦାଳରେ ଯାଇକରି ହାଣେ। ହାଣି ସାରିଲା ପରେ କ'ଣ ହେବ ନା ତା ଦେହରେ ଥକି ପଡ଼େ। ମୋ ମାଆ ଯାଇକରି ମୋତେ କ'ଣ କରିବ, ବସିବ, ବିଞ୍ଚି ଦେବ, ପାଣି ଦେବ। ଏଇଆ ହେଉଛି ଦିବ୍ୟକର୍ମ। ଉଠିକିରି ପଳେଇ ଆସିବା ବ୍ୟତୀତ ଆମର ଆଉ କିଛି ରାସ୍ତା ନାହିଁ। ଏଠି ପ୍ରଥମେ କହିଲେ କ'ଣ ନା ମୁଁ ପ୍ରଥମେ ଜାଣିବି, ଦ୍ୱିତୀୟରେ ହେଉଛି ମୋର ଆପଣଙ୍କର ସେଇ ଯେଉଁ ଅଭିବ୍ୟକ୍ତି ହେବ, ମୁଁ ସେଇ ଯେଉଁ ଇଏ କରିବି, ମୋର ଏ ଯେଉଁ ବିଚ୍ଛୁରିତ ଚେତନା ଯିଏ ବିକ୍ଷିପ୍ତ ହେଇକରି ପଡ଼ିଛି, ସିଏ ବର୍ତ୍ତମାନ ମୋର ଶାସନାବଧାନ ହେଇଯିବ। ଜଡ଼ ଯେଉଁ ସତ୍ୟ, ଇଏ ଭ୍ରମଧାରଣା ଚାଲିଯିବ। ମୋର ଏମିତି ଯେଉଁ ହେଉଛି କ'ଣ, ମୋର ଚିନ୍ତା ଶାଶ୍ୱତ ସତ୍ୟ ସହିତ ମିଶିଯିବା ଆରମ୍ଭ କରିବ। ଡିଭାଇନ୍ ଲଭ୍ ଭିତରେ ମୁଁ ବାସ କରିବି, ଡିଭାଇନ୍ ଲଭ୍ ମାନିଫେଷ୍ଟ କରିବ, ଡିଭାଇନ୍ ଲଭ୍ ମୋତେ ଧରି ରଖିବ। ତାପରେ ମୋତେ କୃପା କର, ମୋ ଯେପରି ତୋର ଯଥାର୍ଥ ଦିବ୍ୟ ଉଦ୍ଯୋଗୀ ଉପଯୋଗୀ ଦିବ୍ୟ ଦୃଷ୍ଟି ସମ୍ପନ୍ନ ଏକ ସହକର୍ମୀ ହେଇ ଉଠେ। ପ୍ରଥମେ ହେଉଛି ତ ଇନଷ୍ଟ୍ରୁମେଣ୍ଟ, ତାପରେ ତ କର୍ମୀ ହେବା ପାଇଁ ଆସିବେ। କର୍ମୀ ଉପରେ କ'ଣ କରିବେ ନା ମୁଁ ଗୋଟେ ସହକର୍ମୀ ହେବି। କେତେ ବଡ଼ ଲେବୁଲ୍ ନ, ଏଇଭଳିଆ ଲେବୁଲରେ ଧୀରେ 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 ଆମ ଆରମ୍ଭ ଠାରୁ, ୱିଲିଂନେସ୍ ଠାରୁ, ଇଚ୍ଛା କରିବାଠାରୁ, ସଂକଳ୍ପ କରିବାଠାରୁ ଅନେକ ଷ୍ଟେପ୍ ପରେ ଦିବ୍ୟକର୍ମୀ ହେବେ। ଦିବ୍ୟକର୍ମୀ ଉପରେ ତାପରେ ପୁନର୍ବାର କହୁଛନ୍ତି କ'ଣ ନା ସହକର୍ମୀ ହେବି। ସିଏ ଆପଣଙ୍କୁ ବାଛିବେ, ଆପଣଙ୍କୁ ନେଇକରି କାମ ଦେବେ। ଯେତେବେଳେ ଲେବର ମାର୍କେଟର ଲେବଲ ନ ହେଇଥିବ, ଗୋଟେ ସମୟ ଆସିବ, ଧୀରେ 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 ଆପଣଙ୍କୁ କ'ଣ ହେବ ନା ପାୱାର ଦିଆଯିବ, ଅଥରିଟି ଦିଆଯିବ, ଚେୟାର ଦିଆଯିବ। ଶେଷକୁ ଆପଣ ଦେଖିଲା ବେଳକୁ କମ୍ପାନୀର CEO ହେଇକରି ବସିଥିବେ। ଏଇଭଳିଆ ଅବସ୍ଥା। ତେଣୁ ତାକୁ କହୁଛନ୍ତି, ତାପରେ ମୁଁ କ'ଣ କରିବି ନା ସହକର୍ମୀ ହୋଇ ଉଠେ। ମୋ ଭିତରେ ସବୁକିଛି ଯେପରି କ'ଣ କରିବ, ତୋ ଆବିର୍ଭାବର ପୂର୍ଣ୍ଣତାରେ ସହାୟତା କରୁ। ମୁଁ କ'ଣ କରିବି? ମୁଁ ଆସିକରି ପହଞ୍ଚିନି ତ ମୁଣ୍ଡିଆ ମାରିକିରି ପଳେଇ ଯିବା ପାଇଁ, ନଡ଼ିଆ ପୂଜା କଦଳୀ ବାଡ଼େଇବା ପାଇଁ। ତୋର ଯେଉଁ ଆବିର୍ଭାବ ହେବ, ସେଥିରେ ମୁଁ କ'ଣ କରିବି ନା କେମିତି ମୁଁ ସହାୟତା କରିବି। World is preparing for a big change, will you help? ସେଇ ଜିନିଷ କରିବାକୁ ଯିବ, ସେଇ ହଁଟା ମାରିବ। ସେଇଥିପାଇଁ ସହିତ କେମିତି କ'ଣ କରିବି? ମୁଁ ତ ଏବେ ଭାବୁଛି ମୁଁ ସବୁ ଯାକ କରୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦିବ୍ୟ କର୍ମ ଇନଷ୍ଟ୍ରୁମେଣ୍ଟ ହେଇସାରିଲା ପରେ, ସହକର୍ମୀ ଲେବୁଲକୁ ଆସିଲା ପରେ ତାର ପରବର୍ତ୍ତୀ ଅବସ୍ଥା ଆସୁଛି କ'ଣ ନା ମୁଁ ଯେମିତି ସହାୟତା କରି ଜାଣେ, ସେଇଥିପାଇଁ ମୋତେ ସହାୟତା କର, ମୋତେ ପ୍ରାର୍ଥନା କର। ତାପରେ କହୁଛି ମୋର କେତେ ତ୍ରୁଟି ଅଛି। ଆରେ ତ୍ରୁଟି ନଥିଲେ ମୁଁ କେମିତି କ'ଣ ସେଠିକି ଯିବି? ମୁଁ ତ ମୂଳରୁ ମନ୍ଦିରକୁ ଯାଇପାରୁନି। ସହକର୍ମୀ ହେବି, ଦିବ୍ୟକର୍ମୀ ହେବି, ସହକର୍ମୀ ହେବି, ତୋର ମାନିଫେଷ୍ଟେସନରେ ସହାୟତା କରିବି, ତୋତେ ଆଣି ମାନିଫେଷ୍ଟ କରେଇବି, କେମିତି କ'ଣ ଜିନିଷ ହେବ? ମୂଳରୁ ଇଟା ବୋହିବା ପାଇଁ ମୋର ଶକ୍ତି ସାମର୍ଥ୍ୟ ନାହିଁ। ମନ୍ଦିର ତିଆରି ହେବ, ଦଧିନଉତି ବସିବ, ତାପରେ ଆସିକରି ଭଗବାନଙ୍କୁ ଆଣିକରି ମାନିଫେଷ୍ଟ କରାଇବା ଯିବ ହେବ, ତାପରେ ପୂଜାପୂଜି ହେବ, ଭଗବାନ ଆସିକରି ତାର ସେଠି ଯେମିତି ଚକ୍ଷୁଦାନ ହେଉଛି, ସେଠି ସେମିତି ଆତ୍ମାଦାନ ଆସିକରି ପହଞ୍ଚିବ। କେତେ ଜିନିଷ ଆସିକରି ଭଗବାନ କରିବେ। ଆଉ ମୁଁ ମୂଳରୁ ସେ ମନ୍ଦିର ବାହାରେ ସେ ଯେଉଁ ମାନେ ଇଟା ପଥର ଯୋଡ଼ିବା ପାଇଁ ମଧ୍ୟ ମୋର ସମର୍ଥ ହେଇନି। ସେଥିରେ ମୁଁ କହୁଛି କ'ଣ ନା ଦିବ୍ୟକର୍ମୀ, ସବୁ ଯାକ କରିଦେଇ ସାରିବି। ସେଥିପାଇଁ କହୁଛନ୍ତି ଯେତେ ବାଧାବିଘ୍ନ ମୋର ବହୁତ ଅଛି, ମୁଁ ଜାଣିନାହିଁ, ମୂଳରୁ ଜାଣିନାହିଁ, କିନ୍ତୁ ଅହଙ୍କାର କରୁଛି ମୁଁ ସବୁ ଯାକ ଜାଣିଛି, ମୁଁ ସବୁ ଗୁଡ଼ାକର ମାଲିକ, ମୋ ଦ୍ୱାରା ହେଉଛି ଇଏ ସବୁ ଜିନିଷ ଯେମିତି ଚାଲିଯାଉ।
ଚାଲିଯାଉ, ମୋ ଭିତରେ ଅନେକ ତ୍ରୁଟି ଅଛି, କେତେ ବାଧାବିଘ୍ନ ରହିଛି ଯେ ମୁଁ କ'ଣ କରୁଛି, ବାଧାବିଘ୍ନକୁ ସିନା ମୁଁ ଜାଣିଲେ ତାକୁ ହଟିବି, ମୂଳରୁ ନ ଜାଣିଲେ ମୁଁ କ'ଣ ହେବି? ନଈଟା ଯାଉଛି, ଯଦି ସେ ଜାଣିବ ଆଗରେ ପଥର ଅଛି ବା ପାହାଡ଼ ଅଛି, ସେ ତାର ବାଟ ଭାଙ୍ଗିକିରି ଯାଇଥାନ୍ତା। ଭୁକିରି ଦେଖିଲା ବେଳକୁ ଆସିକିରି ପହଞ୍ଚିଲା ବେଳକୁ ଆଉ ବାଟ ପାଇବ ନା, ବହୁତ ସଂଘର୍ଷ କରିବାକୁ ପଡ଼ିବ। ଯଦି ସେ ଜାଣିଥାନ୍ତା ତାହେଲେ ଭିନ୍ନ ବାଟେ ଯାଇଥାନ୍ତା। ତେଣୁ ଆପଣ ଯଦି ସେ ବାଧାବିଘ୍ନଟାକୁ ଜାଣି ଯାଇଥାନ୍ତେ, ଯଦି ଜାଣିଥାନ୍ତେ ମୋ ଭିତରେ ତ୍ରୁଟି ଅଛି, ତ୍ରୁଟି ତ ସାମ୍ନା କଲେ ତ ଲୋକ ଯାଉଛନ୍ତି ଅନେକ ଥର ଫୁଟବଲ ଖେଳି ସାରିଲା ପରେ ତାପରେ ଯାଇକରି ମେନ୍ ଟିମ୍ରେ ଖେଳୁଛନ୍ତି। କେତେବେଳେ ଗୋଡ଼େଇଥିବେ, କେତେବେଳେ ଦୌଡ଼ିଥିବେ, କେତେବେଳେ ବଲ୍ ଧରିଥିବେ, କେତେବେଳେ କରିସାରିଲା ପରେ ଟ୍ରେନିଂ ହେଇ ହେଇ ହେଇକି ଯେଉଁମାନେ ଭାରତୀୟ ଟିମ୍ରେ ଖେଳୁଛନ୍ତି କ୍ରିକେଟ୍, ସେ କ'ଣ ଗୋଟେ ଦିନ ଯାଇ ଖେଳୁଛନ୍ତି? ସେମିତି ଆଗେ ତ୍ରୁଟିକୁ ସୁଧାରିବ, ତାପରେ ସେଠୁ ଦ୍ୱିତୀୟରେ କ'ଣ ହେବ ନା ସହାୟତା କରିବା ପାଇଁ ଆସ୍ପାୟାର କରିବ, ତ୍ରୁଟିକୁ ସଜାଡ଼ିବ, ବାଧାବିଘ୍ନ କ'ଣ ଜାଣିବା ଆରମ୍ଭ କରିବ, ତାକୁ ଅନୁଭବ କରିବ ଯେ ପ୍ରକୃତରେ ବାଧାବିଘ୍ନ ମୋତେ କେତେ, ଇଏ ତ୍ରୁଟି ମୋତେ କେତେ ମୋତେ ବାଟରେ ଅଟକାଉଛି, ତାକୁ ଅନୁଭବ କରିବ। ଇଏ ବାଧାବିଘ୍ନକୁ ଆଗେ ତାପରେ କ'ଣ କରିବ? ତାପରେ ତୋ ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥା ରହିଛି, ତୋତେ ପ୍ରଣାମ କରୁଛି ନୀରବ ଭକ୍ତିର ସହ। ଏତେ ଜିନିଷ ସରିସାରିଲା ପରେ, ମୁଁ ସଜାଡ଼ି ସାରିଲା ପରେ କ'ଣ କରିବି ନା ପ୍ରତିଟି ମୁହୂର୍ତ୍ତରେ ମୁଁ କ'ଣ କରିବି ନା ତୋ ଉପରେ ମୁଁ ଆସ୍ଥା କରିବି, ଫେଥ୍, ଟ୍ରଷ୍ଟ। ଆସ୍ଥା ହେଉଛି କେଉଁଠୁ ନା ଆସ୍ଥା ହେଉଛି ତୋ ଭିତରେ ସମ୍ପୂର୍ଣ୍ଣ ଟ୍ରଷ୍ଟ, ଯାହା କୁହନ୍ତି ଭରସା କରିବି, ସମ୍ପୂର୍ଣ୍ଣ ଟ୍ରଷ୍ଟ। କେମିତି? ପିଲାଟା ଯେମିତି ମା ଉପରେ ସମ୍ପୂର୍ଣ୍ଣ ଭରସା କରିକିରି ନିଜକୁ ଦେଇ ଦେଇଥାଏ, ସେ ଜାଣିକି ଦେଇଥାଏ କି ନାହିଁ କହିପାରିବେନି, ଛୋଟ ପିଲାଟା, କିନ୍ତୁ ସେ ଦେଇ ଦେଇଥାଏ, ନ ଜାଣିକିରି ନୁହେଁ। ଆମ ଭିତରେ ମାନସିକ ଚିନ୍ତାଧାରା ଅଛି ବୋଲିକିରି ଆମେ ଭାବୁଛୁ ଇଏ ଲୋଡ଼ ନେଇପାରିବ ତ, ତେଲ ନାହିଁ, ମୁଁ ବଜାରରେ ଯାଇକରି ପହଞ୍ଚି ପାରିବି ତ। କିନ୍ତୁ ପିଲା ସେ କଥା ବୁଝେ ନା, ସେ ସମ୍ପୂର୍ଣ୍ଣ ଆସ୍ଥା କରିଥାଏ ମା ମୋତେ ନେଇକରି ଯିବ, କେଉଁଠି ଫୋପାଡ଼ିବନି, ଏଇ କନଫିଡେନ୍ସ ଥାଏ। କିନ୍ତୁ ଆମେ ଯାଉଛୁ କ'ଣ ନା ଗାଡ଼ିରେ ତେଲ ନାହିଁ, ଗାଡ଼ିରେ ପ୍ରେସର ନାହିଁ, ମୁଁ ଯାଇକରି ପହଞ୍ଚି ପାରିବି ତ, କେତେ ଜିନିଷ ଥାଏ। କିନ୍ତୁ ପିଲା ସେ କଥା ଭାବେ ନାହିଁ। Simple trust, because he has to trust, ତାର ବିଶ୍ୱାସ ଅଛି। ଠିକ୍ ସେଇଭଳିଆ ପିଲାଟା ଯେମିତି ଭଗବାନଙ୍କ ଉପରେ ଭରସା କରିକି ନିଜକୁ ଦେଇ ଦେଉଛି, ଆଉ ଏକଥା ଦେଇ ସାରିଲା ପରେ ଭଗବାନ କ'ଣ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଉଛନ୍ତି। ଠିକ୍ ସେଇଭଳି ମୁଁ କ'ଣ କରିବି ନା ତୋ ଉପରେ ଆସ୍ଥା ରଖିବି। ଆଉ ଥରେ ଯେତେବେଳେ ଆସ୍ଥା ମୁଁ ଯେତେବେଳେ ରଖିବା ଆରମ୍ଭ କରିଛି ସମ୍ପୂର୍ଣ୍ଣ ଭାବରେ, ଖାଲି ଅର୍ଡ଼ିନାରୀ ଆସ୍ଥା, ଆସ୍ଥା ତ ଅଛି, ଆମେମାନେ ଆସିଛୁ, ଯେତେବେଳେ ସମ୍ପୂର୍ଣ୍ଣ ଆସ୍ଥା ରଖିବା ଆରମ୍ଭ କରିବି, ସେଠୁ ସେଇ ଆସ୍ଥାର ସହ ମୁଁ ତୋତେ କ'ଣ କରୁଛି ନା ପ୍ରଣାମ କରୁଛି। ଆମେ ଇଆଡ଼ୁ ଯାଇକି ଆଗେ ନମସ୍କାରଟା କରିଦେଉ, ତାପରେ ବୁଲିବାଲିକି ପଳେଇ ଯାଉ, ନହେଲେ ସେ ମନ୍ଦିରକୁ ଯିବା ଦରକାର, ସେ ବାହାରୁ ପଳେଇ ଯାଉ ନମସ୍କାର କରି। ପ୍ରଥମେ ଏଇ ଜିନିଷ ଆସି ସାରିଲା ପରେ ଆସ୍ଥା ଆସିବ, ତୋ ଭରସା ଆସିବ, ତାପରେ ଆସ୍ଥା ଆସିବ। ଆସ୍ଥା ଆସି ସାରିଲା ପରେ ମୁଁ ପ୍ରଣାମ କରୁଛି। କେମିତି ପ୍ରଣାମ କରୁଛି? ପ୍ରଣାମ କରୁଛି କେମିତି କରୁଛି? ମନ୍ତ୍ର ଠିଆ ହେଇକି ଯେମିତି ବାହାରେ କରୁଛୁ, ହୋ ହା କରୁଛୁ, ଓଁ ନମୋ ଗଣେଶାୟ, ଯେମିତି ସେଇଠି ଚିତ୍କାର କରି କରିକି ହାତ ଫାତ ହଲେଇ ଡେଙ୍ଗା କରି ଇଏ କରିକି ଯାଉଛୁ। ଠିକ୍ ଅଛି, କାହାର କ'ଣ ଶୈଳୀ ଆମେ ତାକୁ କମେଣ୍ଟ କରିବା ଠିକ୍ ନୁହେଁ। ତେଣୁ ମୁଁ କ'ଣ କରିବି? ନୀରବ ହେବି, ମୋ ତ୍ରୁଟି ସଜାଡ଼ିବି, ରିଅଲାଇଜ୍ କରିବି, ବାଧାବିଘ୍ନରୁ ମୁକ୍ତି ପାଇବି। ତାପରେ ଆସିକି ତୋ ଉପରେ ସମ୍ପୂର୍ଣ୍ଣ ମୋର ଆସ୍ଥା ରହିଛି ବୋଲି ଭରସା ଅଛି। ତାପରେ କ'ଣ କରୁଛି? ମୁଁ ତୋତେ ପ୍ରଣାମ କରୁଛି ନୀରବ ଭକ୍ତିର ସହ। ମୋର ଭକ୍ତି ଗଦଗଦ ହେଉଛି ବୋଲିକି ରାସ୍ତା ଉପରେ ଠିଆ ହେଇକିରି ଚିଲେଇକିରି ମନ୍ତ୍ର ପଢ଼ୁଛି ତା ନୁହେଁ, ନୀରବ ଭକ୍ତିର ସହ ପ୍ରଣାମ କରୁଛି। ଆସ୍ଥା ତୋ ଉପରେ ସମ୍ପୂର୍ଣ୍ଣ ଆସିଲାଣି, ମୁଁ ଜାଣିଲିଣି ତୁ ହେଉଛୁ ଭଗବାନ। ଅତଏବ ମୁଁ କ'ଣ କରୁଛି? ତୋ ଉପରେ ଆସ୍ଥା ରଖିଛି, ଭରସା କରିଛି ଏବଂ ତୋତେ କ'ଣ କରୁଛି ନା ମୁଁ ପ୍ରଣାମ କରୁଛି ନୀରବ ଭକ୍ତିର ସହ। ତେଣୁ ଚିନ୍ତା କରି ଦେଖନ୍ତୁ ଇଏ ମନ୍ତ୍ରର ପ୍ରଭାବ କ'ଣ। ଯେଉଁଠି ମନ୍ତ୍ର ଆମେ କହୁଥିଲୁ ଭିତରୁ ବାହାରିବ, ଇଣ୍ଟେଲେକ୍ଟ ସହିତ କିଛି କାମ ନଥିବ, ମନର ଏଥିରେ କିଛି ବୁଝିବାର ନଥିବ, ମନ କେବଳ ତାକୁ ଗୋଟିଏ କ'ଣ କରିବ, ଧରିବା ଭଳି ଯନ୍ତ୍ର ଥିବ। ଏଠି ଆସି ତିଆରି ହେଲା ପରେ କ'ଣ କରିବ ନା ସେ ସବୁ କ'ଣ କରିବ, ଜମିରୁ ତିଆରି ହେଇକିରି ଆସିକିରି ଗୋଟେ ପ୍ଲେଟ୍ ଭିତରେ ରହିଗଲା କିମ୍ବା ଗୋଟେ ବାସ୍କେଟ୍ ଭିତରେ ରହିଗଲା ତା ନୁହେଁ, କି ବ୍ୟାଗ୍ ଭିତରେ ରହିଗଲା ତା ନୁହେଁ, ସିଏ ବାହାରିବ। ବାହାରିବ କେମିତି ନା ଭୋକାଲି, ୱାର୍ଡ଼ରେ ଶବ୍ଦରେ କହିବ ନାହିଁ, ୱାର୍ଡ଼ରେ ନୁହେଁ, ଭୋକାଲି ବାହାରିବା ଆରମ୍ଭ କରିବ। ତାର ଯେଉଁ ତରଙ୍ଗ ବାୟୁମଣ୍ଡଳକୁ, ସୃଷ୍ଟିର ତତ୍ତ୍ୱକୁ, ସୃଷ୍ଟିକୁ କ'ଣ କରିବ ନା ତାକୁ ତ୍ୱରାନ୍ୱିତ କରିବ, କ୍ରିଏସନରେ ସାହାଯ୍ୟ କରିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଯଦି ସେଇ ଯେଉଁ ମନ୍ତ୍ର ବାହାରିବା ଆରମ୍ଭ କରିବ, ସିଏ କ'ଣ କରିବ, ମୁଁ ତାକୁ ଯେମିତି ସେ ଯେଉଁ ମନ୍ତ୍ରକୁ ମୁଁ କ'ଣ କରିବି, ସେଇ ଚେତନା ଭିତରେ ବାସ କରିବି, ସେଇ ମନ୍ତ୍ରକୁ ଜୀବନରେ ଉପଲବ୍ଧି କରିବି। ଜଡ଼ ଯେଉଁ ସତ୍ୟ ଅଧିବସୀ ଯେଉଁ ଭ୍ରାନ୍ତିଟା ମୋର ବାହାରି ଚାଲିଯିବ। କେବଳ ଆ ଭିତରେ ଆସିବ କ'ଣ ନା ଇଏ ଯେଉଁ ମନ୍ତ୍ର ମୋ ଭିତରେ ଉଦ୍ଭବ ହୋଇଛି, ସେ ଶାଶ୍ୱତ ଯେଉଁ ମନ୍ତ୍ର ତା ସହିତ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ମାନବିକ ଲୋଭ ଦିବ୍ୟ ନୁହେଁ, ଦିବ୍ୟ ପ୍ରେମର ଉଦ୍ଗୀରଣ ହେବ। ସେଇ ଦିବ୍ୟ ପ୍ରେମ ଭିତରେ ମୁଁ ବାସ କରିବି, ସେଇ ଦିବ୍ୟ ପ୍ରେମ ମୋତେ ଧରି ରଖିବ, କୃପା କରିବା ମୋତେ ଆରମ୍ଭ କର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୁଁ ଖାଲି ଜାଣିଲେ ବୁଝିଲେ ସମର୍ଥ ନୁହେଁ, ଖାଲି ବୁଲିକିରି ଭାଷଣ ଦେଲେ ତ ତା ହେବ ନାହିଁ। ତେଣୁ ମୁଁ କ'ଣ କରିବି ନା ସେଇ ଦିବ୍ୟ କର୍ମର ଯଥାର୍ଥ କର୍ମୀ ଯେମିତି ହେଇଯିବି, ଦିବ୍ୟ ଦୃଷ୍ଟି ସମ୍ପନ୍ନ ସହକର୍ମୀ ହେବା ଆରମ୍ଭ କରିବି।
ମୋ ଭିତରେ ସବୁକିଛି ତୋ ଆବିର୍ଭାବରେ ପୂର୍ଣ୍ଣାୟତ ଭାବରେ ଯେମିତି ସହାୟତା କରିବା ଆରମ୍ଭ କରିବ। ମୋ ଭିତରେ ତ୍ରୁଟି ଗୁଡ଼ାକ ଅଛି, ମୁଁ ତାକୁ ଫୋପାଡ଼ି ଦେବା ଆରମ୍ଭ କରିବ। ବାଧାବିଘ୍ନ ଯେତେବେଳେ ଅଛି, ତା ଭିତରେ ମୁଁ ଅଜ୍ଞ, ମୁଁ ତାକୁ ଜାଣିବି ଏବଂ ତ ସଚେତନ ହେବି ଏବଂ ଅନୁଭବ କରିବି ଯେ ତୋ ଉପରେ କ'ଣ କରୁଛି, ମୋର ଆସ୍ଥା ରହିଛି। ତେଣୁ ସେଇ ଆସ୍ଥାକୁ ନେଇକରି ତ୍ରୁଟି ଶୂନ୍ୟ ହେଇକରି ମୁଁ ତୋତେ କ'ଣ କରୁଛି ନା ନୀରବ ଭକ୍ତିର ସହିତ ମୁଁ ତୋତେ ପ୍ରଣାମ କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ। Have a nice day. Thank you.